ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ନେଇ ସମସ୍ତେ ଚଳଚଞ୍ଚଳ। ଅନ୍ୟାୟ, ଅତ୍ୟାଚାର, ଅସତ୍ୟର ବିନାଶ କରିବେ ମା। ବୈଦିକ ଯୁଗରୁ ନାରୀର ଶକ୍ତି ଓ ସ୍ଥାନ ସ୍ୱତନ୍ତ୍ର। ସବୁବେଳେ ସମ୍ମାନଜନକ ସ୍ଥାନରେ ରହିଆସିଛି ନାରୀ। କେଉଁ କ୍ଷେତ୍ରରେ ବି ପଛରେ ପଡ଼ିନାହିଁ ନାରୀ। ପରିବାରରୁ ରାଜନୀତି ସବୁ କ୍ଷେତ୍ରରେ ମାତୃଶକ୍ତିର ପ୍ରଭାବ ଅନନ୍ୟ। ସାମାଜିକ ଓ ରାଜନୈତିକ ସବୁଠି ମହିଳା ହିଁ ପରିବର୍ତ୍ତନର ସୂତ୍ରଧର ସାଜିଛନ୍ତି। ସବୁ କ୍ଷେତ୍ରରେ ମହିଳାଙ୍କୁ ଆୟୁଧ କରାଯାଉଛି। ଆଜି ବି ଆମେ ସମସ୍ତେ ମାଙ୍କୁ ଆବାହନ କରୁଛେ, କିନ୍ତୁ ପ୍ରକୃତରେ ଆଜିର ସମାଜରେ ମାତୃଶକ୍ତି ଯେତିକି ସମ୍ମାନିତ ହେବା କଥା ସେତିକି ହେଉଛି କି? ବିଭିନ୍ନ ପ୍ରସଙ୍ଗରେ ମହିଷାସୁର ରୂପକ କୁଶାସନରୁ ମୁକୁଳି ପାରିନି ସମାଜ। ପ୍ରତିଦିନ ଅବଳା ଦୁର୍ବଳାର ଚିନ୍ତାଧାରା ନେଇ ଜଣେ ନାରୀକୁ ବଞ୍ଚିବାକୁ ପଡୁଛି। ସମାଜରେ ଏପରି ବିକୃତ ମାନସିକତା ରୂପକ ମହିଷାସୁରକୁ ବଧ କରିବାକୁ ଆମେ ଆଗକୁ ଆସିପାରିବା କି? ଏଭଳି ଅନେକ ପ୍ରଶ୍ନ ସହିତ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ଆସିଲେଣି ମା। ଆସିଲେଣି ମା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ତିନି ତିନି ଜଣ ସମାଜସେବୀ। ଜୟଶ୍ରୀ ମହାପାତ୍ର ଅଛନ୍ତି ଏବଂ ଅନୁରାଧା ମହାନ୍ତି ଅଛନ୍ତି ଏବଂ ମଧୁଲିତା ପରିଡ଼ା ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ନିହାତି ଭାବରେ ଆଜି ଯଦି ଆମେ କହିବା ନାରୀର ସ୍ଥାନ ସ୍ୱତନ୍ତ୍ର, ପୂର୍ବରୁ ମଧ୍ୟ ପୁରାଣ ବୈଦିକ ଯୁଗରୁ ଆଜିର ଯଦି 2019 କଥା ଆମେ କହିବା, ଆଜି ପର୍ଯ୍ୟନ୍ତ ନାରୀର ସ୍ଥାନ ସ୍ୱତନ୍ତ୍ର। ଆଜିର ନାରୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଠୁ ଆରମ୍ଭ କରିକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି। କିନ୍ତୁ ତଥାପି ଆଜିର ଦିନରେ ଆପଣ ଦେଖୁଥିବେ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ନାରୀ ପ୍ରତି ଅତ୍ୟାଚାର, ଅନ୍ୟାୟ ଦେଖୁଛନ୍ତି ପ୍ରତିଦିନ ଖବରକାଗଜ, ଟିଭି ପର୍ଦ୍ଦାରେ ଆପଣ ଦେଖୁଛନ୍ତି। ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ନଜରରେ ଆପଣ ଜଣେ ନାରୀ, ଆପଣ ଜଣେ ନାରୀ ହିସାବରେ ଆଜିର ଦିନରେ ଜଣେ ନାରୀର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସ୍ୱାଧୀନତାର 72 ବର୍ଷ ବିତିଗଲାଣି ଏବଂ ଆଜି ଆମେ ସମସ୍ତେ ଦୁର୍ଗା ପୂଜା, ସେଇ ମାଆକୁ ଆବାହନ କରୁଛେ, ପୂଜା କରୁଛେ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଗୋଟେ ଆମର ସାଂସ୍କୃତିକ ଇଏ ଗୋଟେ ପରମ୍ପରା, ଆମର ପୂଜା, ମାଆକୁ ପୂଜା କରିବା, ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। କିନ୍ତୁ ଏଇ ଏତେ ସୁନ୍ଦର ପରମ୍ପରା ସାଙ୍ଗରେ ଯଦି ଦେଖିବା ଯେ ମହିଳାମାନଙ୍କର ସ୍ଥିତି ସେ ଏତେ ଭଲ ପରମ୍ପରା ଭିତରେ କେଉଁଠି ନା କେଉଁଠି ବହୁତ ତଳେ ଅଛି ଆଜି ବି। ଆଜି ବି ଆମେ ଯଦି ଦେଖିବା, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ଜଣେ ଜଣେ କେତେ ମହିଷାସୁରକୁ ବଧ କରିବେ। ଆମେ ମାଆଙ୍କୁ ପୂଜା କରୁଛେ ସତ, ଯଦି ଆମେ ଆମର ଜୀବନର ପ୍ରକୃତ କ୍ଷେତ୍ରରେ ଆମର ମା ପ୍ରତି ସେଇ ସମ୍ମାନ ଅଛି କି? ଆମେ ଆମ ଭଉଣୀକୁ ସେଇ ସମ୍ମାନ ଦେଉଛେ କି? ଆମେ ଆମ ଝିଅକୁ ସେଇ ସମ୍ମାନ ଦେଉଛେ କି? ଏଇ ପ୍ରଶ୍ନଟା ଆମେ ପୂଜା ମାନେ ଯେଉଁ ମୂର୍ତ୍ତି ପୂଜା କରିବା ପୂର୍ବରୁ ଆଗ ଆମେ ମଣିଷକୁ କେମିତି ଦେଖୁଛେ, ଏ ପ୍ରଶ୍ନ ନିଜକୁ ପଚାରିବାର ସମୟ ବହୁ ମାନେ ଗଡ଼ିଗଲାଣି। ଆଜି ବି ପ୍ରଶ୍ନ ପଚାରନ୍ତୁ ନିଜକୁ ସମସ୍ତେ, ନହେଲେ ଦିନେ ହବ ଏଇ ଯେଉଁ ଛଳନା ମୁଖା ଆମେ ମାନେ ପିନ୍ଧିଛେ, ଇଭେନ୍ if ସେଇ ପୂଜା ଜାଗାକୁ ଯାଆନ୍ତୁ, ସେଇ ପୂଜା ଜାଗାରେ ବି ଜଣେ ମହିଳାଟେ ମାନେ ସୁରକ୍ଷିତ ଭାବରେ ପୂଜା ଜାଗାକୁ ଯାଇକି ଫେରିବ କି? ଏ ପ୍ରଶ୍ନ ବି ମୁଁ ସମସ୍ତଙ୍କୁ ପଚାରୁଛି। ପଚାରିବାରେ ମୋର କୌଣସି ବାଧା ନାହିଁ। ମୁଁ ସେଥିପାଇଁ ଯାଏନି ସେ ଗହଳି ଜାଗାକୁ, ଏଥିପାଇଁ ଯାଏନି ଯେ ସେଇଠି ମାନେ ପୂଜା ପାଖରେ ଯେଉଁମାନେ ଅଛନ୍ତି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆର ସୁଯୋଗ ନେବାକୁ ଚେଷ୍ଟା କରନ୍ତି। ହଁ, ଯେଉଁମାନଙ୍କ ମନରେ ଏତେ ପ୍ରକାରର ପାପ ଅଛି, ଯେଉଁମାନେ ମହିଳାକୁ ସମ୍ମାନ କରି ଶିଖି ନାହାନ୍ତି, ସେମାନେ ମୂର୍ତ୍ତି ପୂଜା କରି ଯେ ମାଠୁ ଆଶୀର୍ବାଦ ପାଇଯିବେ ସେ କଥା ନୁହେଁ। ମାର ଆଶୀର୍ବାଦ ବହୁତ ବଡ଼ ଆଶୀର୍ବାଦ, କିନ୍ତୁ ଯିଏ ପ୍ରକୃତ ନିଜ ମାକୁ ପୂଜା କରିପାରୁନି, ଯିଏ ଚଳପ୍ରଚଳ ହେଉଥିବା ଜଣେ ମହିଳାକୁ ସମ୍ମାନ ଦେଇପାରୁନି, ଯିଏ ନିଜ ଝିଅକୁ ସମ୍ମାନ ଦେଇପାରୁନି, ଯିଏ ନିଜ ଭଉଣୀକୁ ସମ୍ମାନ ଦେଇପାରୁନି, ଯିଏ ସିଏ ଏତେ ସବୁ ପୂଜା କରି ସେଇଠି ଯେତେ ମାହୋଲ ସୃଷ୍ଟି କଲେ ମଧ୍ୟ କେବେ ବି ମାନେ ଏଇ ପୂଜାର କିଛି ମାନେ ରହିବନି। ଏଇ ପୂଜା ପ୍ରକୃତ ପୂଜା ହେବ ସେତେବେଳେ ହେଇପାରିବ ଯଦି ସେଠି ମାହୋଲ ଠିକ୍ ଥିବ, ଯଦି ଆମେ ଆମ ପ୍ରକୃତ ଶ୍ରଦ୍ଧା ହେଇପାରିବ ସେତେବେଳେ। ଆମ ଶ୍ରଦ୍ଧା ମା ପାଖରେ ସେତେବେଳେ ହେବ ଯେତେବେଳେ ଆମ ମନରେ ସେ ଶ୍ରଦ୍ଧା ଥିବ, ଆମ ମନରେ ସେ ସମ୍ମାନ ବୋଧ ଥିବ, ଆମେ ଅନ୍ୟକୁ ସମ୍ମାନ କରିବା ଶିଖିବା। ସେଇ ହେଉଛି ପ୍ରକୃତ ପୂଜା। ପୂଜାକୁ ଆମେ କେବଳ ନେଇଗଲେ ହେବନି। ମୂର୍ତ୍ତି ସାଜ ସଜା, କେତେ ଟଙ୍କା କିଏ ଖର୍ଚ୍ଚ କଲା, କେତେ କମ୍ପିଟିସନ୍, କେତେ ଆମେ ଇଏରେ ଯାଇପାରିଲୁ, ଭସାଣିରେ କେତେ ପ୍ରକାର, ଆଉ କେତେ ମଦ ପିଇକି ଯାଇପାରିଲୁ, କେତେ ପ୍ରକାରର ଉଡ଼େଇ ପାରିଲୁ, ଏଇଟାକୁ ପୂଜା କୁହାଯାଏନି। ପୂଜାରେ ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ମିଶିକି ଥାଏ। ଆଉ ଯଦି ଆମେ କହୁଛେ ଆମ ପରମ୍ପରା, ଆମ ସଂସ୍କୃତି, ଏସବୁ ଆମ ପରମ୍ପରା ସଂସ୍କୃତିର କେବେ ବି ପରିଚୟ ନୁହେଁ। ମଣିଷକୁ ସମ୍ମାନ ଦେବା ଶିଖନ୍ତୁ, ମଣିଷକୁ ପୂଜା କରିବା ଶିଖନ୍ତୁ, ତାହେଲେ ଯାଇକି ଏ ସମାଜରେ ନାରୀର ସ୍ଥିତିରେ ପରିବର୍ତ୍ତନ ଆସିବ। ନାରୀର ସ୍ଥିତିରେ କିଛି ପରିବର୍ତ୍ତନ ଆସିନି। ଆଜି ବି ପୂଜା ଦିନରେ, ଆଜି ବି ଖବରକାଗଜ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ଆଜି ବି ଏ ରିପୋର୍ଟ ବାହାରିଛି। ଷଷ୍ଠୀ ସପ୍ତମୀ ଆମେ ଆସିକି ଯଦି ପହଞ୍ଚିଲେ, ଯଦି ଆଜି ଆମେ ପ୍ରକୃତରେ ମାଆକୁ ପୂଜା କରୁଛେ, ଯଦି ଆମେ ଆବାହନ କରୁଛେ ମାଆକୁ, ସେ ମୂର୍ତ୍ତିକୁ ଆମେ ନିଜେ ତାକୁ ଶ୍ରଦ୍ଧା ଜଣାଇବା ପାଇଁ ଆଜି ଆମେ ବର୍ଷରେ ଏମିତି ଆବାହନ କରୁଛେ, ସେଇଠି ଆମେ କେମିତି ଆମେ ଏମିତି ହିଂସ୍ର, ଏମିତି ପଶୁ ପାଲଟି ଯାଉଛେ? ମୋର ତ ମୋତେ ଏଇ ଯୋଉ ଦୁଇଟା ଡବଲ କ୍ୟାରେକ୍ଟର, ୟାକୁ ବୁଝିବାକୁ ବହୁତ କଷ୍ଟ ହେଉଛି। ଆଉ ସେଇ ସମୟରେ ନିଜେ ବି ଭାବୁଛି ମୁଁ କୋଉଠି ରହିବି, ମୁଁ ସେ ପୂଜା ଜାଗାକୁ ଯିବି ନା ମୁଁ ସେଇ ମଣିଷ, ସେଇ ମହିଳାଟି ପାଖକୁ ଯିବି ଯିଏ ଏବେ ବି ଆଜି ବି କଷ୍ଟ ପାଉଛି। କାଲି ବି ମୋ ପାଖରେ ଘଟଣା ରାତିରେ ଅଛି, ଯିଏକି ଗୋଟେ ରେପ୍ ହେଉଛି, ଯେ ମୁଁ ତା ପାଖକୁ ଯିବି ନା ମୁଁ ମନ୍ଦିରକୁ ଯିବି, ମୁଁ କୋଉଠିକି ଯିବି? ତ ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଖରେ
ଅଛି ଏବଂ ଏଇ ପ୍ରଶ୍ନ ନିହାତି ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ। ଜୟଶ୍ରୀ ମ୍ୟାଡାମ, ଦେଖୁଛନ୍ତି ମାଙ୍କ ପୂଜା କିଭଳି ଚାଲିଛି, ପ୍ରତିବର୍ଷ ମଧ୍ୟ ଆପଣ ଦେଖୁଥିବେ, ପ୍ରତିବର୍ଷ ଗୋଟେ ପର୍ଟିକୁଲାର ତାରିଖ ମାସ ଆସିଲେ ମାଙ୍କର ପୂଜା କରାଯାଏ, କିନ୍ତୁ ପ୍ରକୃତରେ ଯୋଉ ମାକୁ ସମ୍ମାନ, ମା ଯୋଉ ଶକ୍ତିର ପୂଜା କରିବା କଥା, ପୂଜା ଛାଡ଼ି ଦିଅନ୍ତୁ, ଆଟଲିଷ୍ଟ ସମ୍ମାନ ଦେବା କଥା, ସେଭଳି ସମ୍ମାନ ମିଳୁଛି କି ଗୋଟେ ନାରୀକୁ? ସ୍ଥିତି ଆପଣ କେମିତି ଦେଖୁଛନ୍ତି? 2019 କଥା ଯଦି ଆମେ କହିବା, ପୁରୁଣା ପୁରାଣ କଥା ଭୁଲିଯିବା, ସେ କଳ୍ପନା ଚାୱଲାଙ୍କ କଥା ଭୁଲିଯିବା, କିଛି ବୟୋଜ୍ୟେଷ୍ଠ ବା ବିଜ୍ଞ ନାରୀମାନଙ୍କ କଥା ଭୁଲିଯିବା, ଆଜିର ଦିନରେ ନାରୀର ସ୍ଥିତି କ'ଣ ଆପଣଙ୍କ ନଜରରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଦଶହରା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ପ୍ରତ୍ୟେକ ବର୍ଷ ଦେବୀ ଆବାହନ ଯେଉଁ ହୁଅନ୍ତି, ଆବାହନ ସ୍ଥାପନା ଯାହାକୁ ସେମାନେ ମୁଦ୍ରାରେ ଦେଖାନ୍ତି, ମୁଦ୍ରାରେ ସ୍ଥାପନା କରନ୍ତି। ଆପଣ ଦେଖିଥିବେ ବ୍ରାହ୍ମଣମାନେ ମୁଦ୍ରା ବ୍ୟବହାର କରନ୍ତି। ପ୍ରତ୍ୟେକ ମୁଦ୍ରାର ଗୋଟେ ଗୋଟେ ତତ୍ତ୍ୱ ଥାଏ, ସେ ମୁଦ୍ରାରେ ସେ ତତ୍ତ୍ୱ ଲିପିବଦ୍ଧ ହେଇକି ଥାଏ। ସବୁ ବର୍ଷ ଆମେ ଦେବୀକୁ ଆବାହନ କରୁ, ତାଙ୍କୁ ନିମନ୍ତ୍ରଣ କରୁ, ତାଙ୍କୁ ଆଣୁ ଧରାପୃଷ୍ଠକୁ, ଯେ ସେ ଗୋଟେ ଶକ୍ତି ଯିଏ ଆସିଲେ କି ତାକୁ ଦେଖିକିରି ଲୋକମାନଙ୍କର ଭିତରେ ଯେଉଁ ଧର୍ମଭାବ ଆସେ, ଭକ୍ତିଭାବ ଆସେ, ସେଇଥିରେ ତାଙ୍କ ଇଏ ହେଇଯାଏ। କିନ୍ତୁ ସେ ପ୍ରକାର ଖାଲି ଧର୍ମଭାବ, ଭକ୍ତିଭାବ, ଏଗୁଡ଼ିକ ଯାହା ପୂଜା ହେଉଛି ଏଗୁଡ଼ିକ ଆନୁଷ୍ଠାନିକ ପୂଜା ବୋଲି କହନ୍ତି। ଏସବୁ ପୂଜା ଆନୁଷ୍ଠାନିକ ପୂଜା। କିନ୍ତୁ ଯେଉଁଠି ନାରୀ ନିର୍ଯାତନା, ଆଜି ଗୋଟେ କେସ୍ ମୁଁ ଏବେ ମ୍ୟାଡ଼ାମଙ୍କ ସାଙ୍ଗରେ ରାସ୍ତାରେ କଥା ହେଇ ଆସୁଥିଲି, ମାନେ ଦୀର୍ଘ 3 ଦିନ ହେଲାଣି ଗୋଟେ କେସ୍ ମୁଁ ଡିଲ୍ କରୁଛି, ଦୁବାଇର ସେ କେସ୍ ଆମେ ଡିଲ୍ କରୁଛୁ, ଯେଉଁଥିରେ କି ତାର ମାନେ ସେ ଏଣ୍ଡ ହେଉନାହିଁ, ସେ କେସ୍ର ଏତେ ତଳିତଳାନ୍ତ ଅବସ୍ଥାକୁ ଯାଇଛି। ପ୍ରତ୍ୟେକ ଦିନ ଆମେ ଏଇଭଳିଆ କେସେସ୍ ଡିଲ୍ କରୁଛୁ, ପ୍ରତ୍ୟେକ ଦିନ 6ଟା 7ଟା ଏଇଭଳିଆ କେସେସ୍ ଡିଲ୍ କରୁଛୁ। ସେଥିରେ କେଉଁ ହିସାବରେ ମୁଁ କହିବି ଯେ ନାରୀ ମାନେ ଗୋଟେ ଦୈବ ଶକ୍ତି ଏଠି କାମ କରୁଛି, ଯେଉଁଠି ନାରୀମାନେ ସବୁବେଳେ ଲୁହ ଗଡ଼ଉଛନ୍ତି, ତାଙ୍କ ଆଖିର ଲୁହରେ କାହାର ମାନେ ହୃଦସ୍ପନ୍ଦନ କିଛି ଏପଟ ସେପଟ ହେଉନାହିଁ କି ତାଙ୍କ ଭିତରେ ଗୋଟେ ସେନ୍ସେସନ୍ ଆସୁନାହିଁ ଯେ ସ୍ତ୍ରୀ ଲୋକଟେ କାନ୍ଦୁଛି। ବେଳେବେଳେ ଭାବେ ଯେ ଯେତେବେଳେ ସେ ସ୍ତ୍ରୀ ଲୋକଟି କାନ୍ଦିଲା, ବାହା ହେବାକୁ ସେ ପୁଅଟି ଛାଡ଼ିଦେଲା, ଏବେକାର କେସ୍ ମୁଁ କହୁଛି, ସେଥିରେ କ'ଣ ଗୋଟେ ନାରୀ ବି ତ ସେଥିରେ ରହୁଛି ନା, ଯେଉଁ ନାରୀଟି ତାକୁ ଆକ୍ସେପ୍ଟ ବି କରୁନାହିଁ ଘର ଭିତରେ। ନାରୀଟିଏ ଯେତେବେଳେ ନାରୀଟି ପାଇଁ ସବୁବେଳେ ସମାନ ହେଇକି ରହିବ, ନାରୀ ଶକ୍ତି ଆହୁରି ଦ୍ୱିଗୁଣିତ ହେବ। ଆପଣ ଦେଖିବେ ପ୍ରତ୍ୟେକ ପର୍ଯ୍ୟାୟରେ ଦେଖନ୍ତୁ, ଗୋଟେ ଝିଅଟେ ବାହା ହେଇକି ଆସିବ କି ବାହା ହେବ କି ଭଲ ପାଉଥିଲା ବାହା ହେବାକୁ ଚାହୁଁଛି, ଘରେ ଶାଶୁଟିଏ ତାକୁ ଡିନାଏ କରୁଛି କି ନଉନି, ସେଠି କ'ଣ କରିବା ଆମେ? ଆମେ ଖାଲି ସଦାବେଳେ ତ ଦୋଷ ଦେଇଦେଲେ ହେବନି। କିନ୍ତୁ ପ୍ରତ୍ୟେକ ନାରୀକୁ ଆପଣ ଦେଖନ୍ତୁ, ଯଦି ଜଣେ ଉପରକୁ ଯାଉଛି, ଆଉ 5 ଜଣ ନାରୀ ଅଛନ୍ତି, ତାଙ୍କୁ ନେଇକରି କେଉଁ ଭଳିଆ ଭାବରେ ଡିସ୍କସନ୍ କରି କେଉଁ ଭଳିଆ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ତ ଏ ପ୍ରତ୍ୟେକଟିକୁ ଦେଖିଲେ ଆମେ ନାରୀମାନେ ଯଦି ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ ହାତ ଛନ୍ଦାଛନ୍ଦି ହେଇକି ରହିବୁ, ତାହେଲେ କାହିଁକି ଦଶଭୁଜା ବୋଲି କୁହାହେଉଛି? ତାଙ୍କ ପ୍ରତ୍ୟେକଟି ହାତର ଗୋଟେ ଗୋଟେ ଇଏ ଅଛି। ତ ଏଇ ଜିନିଷଟି ଯଦି ଆମମାନଙ୍କ ଭିତରେ ରହିବ, ନାରୀ ଶକ୍ତି ଡେଭଲପ୍ କରିବ ବହୁତ ଆଗକୁ। ଆଜି କାହିଁକି ନାରୀ ଶକ୍ତି ପଛରେ ଅଛି ଯେ ଗୋଟେ ନାରୀ ଯଦି ଆଜି ଅବହେଳିତ ହେଉଛି, ଆମେ ଚାହୁଁଛୁ ଯେ ଯାହା ରେପ୍ ହଉ ପଛେ ଆମ ଝିଅ ତ ନୁହଁ, ଆଉ ଗୋଟେ କାହା ଝିଅ ରେପ୍ ହେଉଛି, ତ ଆମେ ସେଠି ଶାନ୍ତି ପାଉଛୁ। ଆଉ ପାଞ୍ଚ ଜଣ ମିଶିକି ବି ଡିସ୍କସନ୍ କରିକି ତାର କ୍ଲୁ ମାନେ ଲୁପ୍ ହୋଲ୍ସ ଗୁଡାକ ଦେଖୁଛି ଯେ କୋଉଠି ରହିଲାରୁ ଏମିତି ହେଲା। ତ ଏଇ ଜିନିଷଟା ଭାରି ଇରିଟେଟିଂ, ଯାହା ଏଇ ସମାଜରେ ଚାଲିଛି, ଆଗକୁ ବି ଚାଲିବ ମତେ ଲାଗୁଛି, କାହିଁକିନା କୌଣସି ପ୍ରକାର ଏଇଟା ଯାଏନି। ଏଇଟା ଯୋଉଦିନ ପ୍ରତ୍ୟେକ ନାରୀମାନେ ଆଉ ଗୋଟେ ନାରୀକୁ ତାଙ୍କରି ସାମ୍ନାରେ ରଖିକିରି, ତାଙ୍କରି ରୂପରେ ରଖିକିରି ଦେଖିବେ, ଏ ଦିବ୍ୟ ଶକ୍ତି ଆହୁରି ସୁନ୍ଦର ହବ। ଏମ୍ପାୱାରମେଣ୍ଟ ଅଫ ହ୍ୟୁମାନ୍ ଯୋଉଟା କହୁଛନ୍ତି, ବହୁତ ସୁନ୍ଦର ଭାବରେ ହବ।
ଆଜ୍ଞା, ନାରୀମାନେ ଆଜି ସମାଜ ପୁରୁଷ ସହିତ କାନ୍ଧରେ କାନ୍ଧ ମିଳେଇକି ଆଗକୁ ଯାଇଛନ୍ତି, କିନ୍ତୁ ସଂଗଠିତ ହେଇପାରିନାହାନ୍ତି, ଯାହା ଆପଣ କହୁଛନ୍ତି। ନିହାତି ଭାବରେ ମଧୁଲିତା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ପ୍ରଥମ ପ୍ରତିକ୍ରିୟା ଯେ ଆପଣ ଆଜିର ସମାଜରେ ନାରୀକୁ କେମିତି ଦେଖୁଛନ୍ତି?
ମୋର ପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ କହିବି ଏଇଠି ନାରୀ ଶକ୍ତି ଆମର ହେଉଛି ଓଡ଼ିଶା ଗୋଟେ ଏମିତି ସମାଜ, ଆମ ଓଡ଼ିଶା ଏମିତି ଗୋଟିଏ ଆମର ଷ୍ଟେଟ୍ ଅଛି ଯେଉଁଠିକି ଆମ ସମାଜରେ ସବୁବେଳେ ଆମେ 12 ମାସରେ ଯେଉଁ 13 ପରବ, ସେ 13 ପର୍ବକୁ ନେଇକି ଆମେ ସମସ୍ତେ ଆମ ସମାଜର ଲୋକମାନେ ଆମେ ସମସ୍ତେ ଚଳୁ। ଆଉ ଏଇଠି ଯେଉଁ ମା ଆସିଲେଣି ଯେଉଁ କହୁଛନ୍ତି, ଆସିଲେଣି ମା, ସେ ଆସିଲେଣି ମାରେ ଆମେ ଏଇଠି ମାଙ୍କର ଗୋଟେ ଶକ୍ତିକୁ ପୂଜା କରୁଛେ, ଯେଉଁଟାକି ଗୋଟେ ମହିଳାଙ୍କ ପାଖରେ ଯେଉଁ ଶକ୍ତିଟା ଅଛି, ଦୁର୍ଗା ହେଲେ ଜଣେ ମହିଳା, ମହିଳାଙ୍କ ପାଖରେ ଯେଉଁ ଶକ୍ତିଟା ଅଛି ଆମେ ତାଙ୍କୁ ପୂଜା କରୁଛେ। ଶକ୍ତିପୀଠ ଆମ ଓଡ଼ିଶା ସାରାରେ ବହୁତ ଅଛି, ଯେମିତି ଚର୍ଚ୍ଚିକା, ଯେମିତି ତାରାତାରିଣୀ, ଯେମିତି ତାରିଣୀ, ଏମିତି ଆମେ ବହୁତ ଶକ୍ତିପୀଠ ଅଛି। ସେ ଶକ୍ତିପୀଠରେ ଆମେ ଯେଉଁ ମାଙ୍କୁ ପୂଜା କରୁଛେ, ସେ ମା ମଧ୍ୟ ଜଣେ ନାରୀ। ଆମେ କିନ୍ତୁ ଆମ ସମାଜରେ ନାରୀକୁ ମୋତେ ଲାଗେ କି ଆମେ ଠିକ୍ ଭାବେ ସମ୍ମାନ ଦେଉନେ। କାହିଁକି ଆପଣ ଆଜି ଗୋଟେ ପେପର ପେଜ୍ ଲୋଟାନ୍ତୁ, ସେଠି ଗୋଟେ କନ୍ୟା ଭ୍ରୂଣ ହତ୍ୟା ହେଉଛି। ସେ କନ୍ୟା ଭ୍ରୂଣ ହତ୍ୟାଟା ହେଉଛି, ସିଏ ବି ଗୋଟେ ଜନ୍ମ ହେଲେ ସେ ବି ଗୋଟେ ନାରୀ ହେବ, ସେ ଗୋଟେ ଝିଅ ହେବ, ଝିଅରୁ ଗୋଟେ ନାରୀ ହେବ। କିନ୍ତୁ ଆମେ ଗୋଟେ କେବେ ଜନ୍ମ ହେବା ପୂର୍ବରୁ ଆମେ ତାକୁ ମାରିଦେଉଛେ। ଆମେ କେବେ ଗୋଟେ ପୁଅ ଭ୍ରୂଣ ହତ୍ୟା କରୁନେ, ସବୁବେଳେ ଆମେ କନ୍ୟା ଭ୍ରୂଣ ହତ୍ୟା କରୁଛେ। ମାନେ ଆମେ ସ୍ୱାଧୀନତାର 72 ବର୍ଷ ବିତିଗଲାଣି, ତାପରେ ବି ଆମର ଝିଅମାନଙ୍କ ପ୍ରତି ଯେଉଁ ନ୍ୟୁନ ଭାବ ଅଛି, ଦୃଷ୍ଟି ଶକ୍ତିଟା ଯେଉଁ ଅଛି ନ୍ୟୁନ, ସେଇ ଦୃଷ୍ଟି ଶକ୍ତିଟା କେତେବେଳେ ଆମେ ଭାବୁଛେ କି ନାଇଁ ବଦଳିବ,
କିନ୍ତୁ
ଏପର୍ଯ୍ୟନ୍ତ ବି ବଦଳୁନି। ବରଂ ସେ ଗୋଟେ ମହିଳା ଦେଖନ୍ତୁ, ରାତି 11ଟା ହଉ 12ଟା ହଉ, ସେ କ'ଣ ଏକା ରାତିରେ ଯାଇପାରୁଛି ରୋଡରେ? ସିକ୍ୟୋର୍ଡ ନୁହଁ ସିଏ। କେତେବେଳେ ସିକ୍ୟୋର୍ଡ ହେବ? ଯେତେବେଳେ ପୁରୁଷ ନାରୀ ସମାନ ଭାବରେ ସମାନ ଚିନ୍ତାଧାରା ହେବ। ଆଉ ଏଥିପାଇଁ ମଧ୍ୟ ଆମ ମାନସିକତାର ପରିବର୍ତ୍ତନ ମଧ୍ୟ ନିହାତି ଆବଶ୍ୟକ। ଆମର ଯେପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ଆମେ ଯେତେ ଶକ୍ତି ପୂଜା କରିବା, ଯେତେ ଆମେ ପୂଜା ପର୍ବ ଆସିବ, ଯେତେ ଆମେ ତୋରଣ କେତେ ସୁନ୍ଦର ସୁନ୍ଦର ପଇସା ଖର୍ଚ୍ଚ କରିବା, ଏତେ ପଇସା ଖର୍ଚ୍ଚ କରିବା, ଲାଇଟ୍ କରିବା, ଏତେ ସୁନ୍ଦର ମାହୋଲ ତିଆରି କରିବା, ତାପରେ ବି ତାର କିଛି ଅର୍ଥ ହିଁ ନଥାଏ। କେବଳ ଆମେ ଯେଉଁ ପଇସା ଯେଉଁ ପାଣିରେ ପକେଇଲା ଭଳିଆ ଯେଉଁଟା ଆସେ ଆମ ମନରେ ଯେ ପଇସା ଗୁଡ଼ା ତୋର ପାଣିରେ ପଳେଇଗଲା, ସେଇଭଳିଆ ସେଇ ଚିନ୍ତାଧାରା ହିଁ ବର୍ତ୍ତମାନ ରହିବ। ଯେମିତି ଅନୁରାଧା ଅପା କହିଲେ, କାଲି ମଧ୍ୟ ଗୋଟେ ଝିଅ ଅତ୍ୟାଚାର ହେଇଛି, ନିର୍ଯାତନା ପାଇଛି, ତାକୁ ମୁଁ ଆଗ ସେଇ ଝିଅ ନିର୍ଯାତିତ ଝିଅ ପାଖକୁ ଯିବି ନା ଆଗ ଦୁର୍ଗା ମଣ୍ଡପ ଯୋଉଠି ଆମର ପୂଜା ହେଉଛନ୍ତି, ଶକ୍ତି ପୂଜା ହେଉଛନ୍ତି, ସେଠିକି ଯିବି? ପ୍ରଥମ କର୍ତ୍ତବ୍ୟ, ଯେହେତୁ ସେ ସମାଜ ସେବା କରୁଛନ୍ତି, ପ୍ରଥମ କର୍ତ୍ତବ୍ୟ ତାଙ୍କର ରହୁଛି ଯୋଉଠି ନିର୍ଯାତିତ ନାରୀଟିଏ ଅଛି, କାହିଁକିନା ସେ ଆଗ ନାରୀକୁ ସୁରକ୍ଷା ଦେବେ ତାଙ୍କର, ତାପରେ ଦ୍ୱିତୀୟ ତାଙ୍କର ପ୍ରାୟୋରିଟି ହେଉଛି ଶକ୍ତିପୀଠକୁ ଯିବେ। ତେଣୁ ଆମେ ସେଇ ଶକ୍ତିପୀଠ ଯେତେବେଳେ ଆମେ ସମସ୍ତଙ୍କ ମନରେ ରହୁଛି ଗୋଟେ ହସ ଖୁସିର ମାହୋଲ, ସେଇଠି ଗୋଟେ ନିର୍ଯାତନା ପାଇଥିବା ଗୋଟେ ଝିଅଟି ଯେତେବେଳେ ଦୁଃଖ ପାଉଛି, ଆମେ 10 ଜଣ ଦୁଃଖ ପାଉଥିଲା ବେଳେ ଯଦି 90 ଜଣ ସୁଖ ପାଉଛି, ତାର କିଛି ମାନେ ହିଁ ନଥାଏ। ତେଣୁ ଏଇ ସବୁ ପୂଜା ଆମେ କରିବା ସମୟରେ ବା ଯେଉଁମାନେ ଆମ ପୂଜା ପୀଠରେ ରହୁଛନ୍ତି, ସେମାନେ ମଧ୍ୟ ଗୋଟେ ସମାଜକୁ ବାର୍ତ୍ତା ଦିଅନ୍ତୁ, ନାରୀକୁ ସମ୍ମାନ ଦେବା ସହ ତାର ସୁରକ୍ଷା କଥା ମଧ୍ୟ ଚିନ୍ତା କରନ୍ତୁ। ଏଇଟା ଆଜ୍ଞା।
ଆଜ୍ଞା, ନିହାତି। ଯେହେତୁ ଆମେ ସୁରକ୍ଷା କଥା କହୁଛେ ଏବଂ ନାରୀର ସମ୍ମାନ ସୁରକ୍ଷା କଥା ଯେତେବେଳେ ଆସେ, ସେତେବେଳେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀ ସବୁବେଳେ ଆପଣ ଦେଖୁଥିବେ, ଆମେ କହୁଛେ ନାରୀ ପ୍ରାଧାନ୍ୟ, ନାରୀ ଆଜି ବହୁତ, ମହିଳା ଆଜି ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ସେଇ ପୁରୁଷଙ୍କର ଯେଉଁ ମାନସିକତା ରହିଛି, ସେ ମାନସିକତାରେ ଗୋଟେ ନାରୀ ଆଜି ବି ଦୁର୍ବଳା, ଆଜି ବି ଅବଳା ଏବଂ ଯେଉଁ ଉପଭୋଗର ଗୋଟେ ସାମଗ୍ରୀ କହିଲେ ପୁରୁଷ ଆଗରେ ନାରୀ ଭୁଲ ହେବନି। କାହିଁକି ନା ଯଦି ସେଇଟା ନ ହେଇଥାନ୍ତା, ଆଜି ଆପଣ ରାତି 11:30 12ଟା ହେଲା ମାନେ ଗୋଟେ ରାତିରେ ଗୋଟେ ଝିଅ ଯିବା ପାଇଁ ଡରୁଛି, 10ଟା ପରେ ଗୋଟେ ଝିଅ ରାତିରେ ଡରି ନଥାନ୍ତା। କିନ୍ତୁ ଆପଣ କହିବେ କି ଅନୁରାଧା ମ୍ୟାଡ଼ାମ, ଏଇ ଯେଉଁ ମାନସିକତା ରହିଛି ପୁରୁଷମାନଙ୍କର, ସେଇଟା ଗୋଟେ ପ୍ରକାର ଦାୟୀ କି ଆଜି ଯାଏଁ ଯେଉଁ ନାରୀର ସ୍ଥିତି, ନାରୀ ଯେତେ ଉପରକୁ ଗଲେ ବି ସଂଗଠିତ ହେଇପାରୁନି, ଗୋଟେ ନାରୀ ନାରୀର ଶତ୍ରୁ, ତା ପାଇଁ ଗୋଟେ ପୁରୁଷ ସମାଜ ଦାୟୀ ବୋଲି ଆମେ କହିପାରିବା?
ଦେଖନ୍ତୁ, ସେ ଗୋଟେ ବହୁତ ବଡ଼ ଡିବେଟ୍, ନାରୀ ନାରୀର ଶତ୍ରୁ। ମୁଁ ଏ ଥିଓରିରେ ବିଲିଭ୍ କରେନି, କାହିଁକି ମହିଳା ସବୁବେଳେ ଗୋଟେ ଭଲନେରେବୁଲ୍ ସିଚୁଏସନରେ ଥାଏ। ଦେଖନ୍ତୁ, ସେ ଏଇଟା ଗୋଟେ ପାୱାର ସାଇକେଲ। ଯେତେବେଳେ ମାଆଟେ ଥାଏ, ସବୁବେଳେ ମହିଳାକୁ ତଳେ ଆମ ସମାଜରେ ରଖାଯାଇଥାଏ। ପାରିବାରିକ ସ୍ଥିତିରେ ଦେଖିବେ, ସେ ଝିଅଠୁ ତାର ବୟସ ପର୍ଯ୍ୟନ୍ତ ସେ ସବୁବେଳେ ଗୋଟେ ତଳ ତାକୁ ଚାପିକି ରଖାଯାଇଥାଏ। ମା ଯେତେବେଳେ ସେ ଗୋଟେ ବହୁତ ଭଲନେରେବୁଲ୍ ସିଚୁଏସନ୍, ଯେତେବେଳେ ତାର ପୁଅ ବାହାଘର କରେ, ସେ ଗୋଟେ ପାୱାର ସାଇକେଲ କାମ କରେ। ସେତେବେଳେ ଯେତେବେଳେ ସେ ବାହା ହେଇଯାଏ, କାହିଁକି ମା ଭାବେ, କାହିଁକି ତାର ହଜବେଣ୍ଡଠୁ ତ ସେ ସବୁବେଳେ ସେଇ ପ୍ରେସରରେ ଥିବ, ପରିବାରର ସବୁବେଳେ ପ୍ରେସର, ତାର କେବେ ଇଣ୍ଡିପେଣ୍ଡେନ୍ସ ନଥାଏ। ଆଉ ନିଜ ଛୁଆକୁ ସେ ଭାବେ ସେ ତାର ପୁରା ଓନ୍, ମାନେ ପୁରା ମାନେ ସିଏ ହିଁ ତାର ସବୁ କିଛି। ଯେତେବେଳେ ସିଏ ଆଉ ଗୋଟେ ଲୋକ କିଏ ବ୍ୟକ୍ତି ଆସେ ତାଙ୍କ ମାନେ ଜୀବନରେ, ପୁଅ ହଉ ତା ଜୀବନରେ ଆସିଲା, ଝିଅ ହଉ ତା ଜୀବନରେ ଆସିଲା, ମାଆଙ୍କୁ ସେତେବେଳେ ଲାଗେ ମୋଠୁ ଏଇ ତ ମୋର ନିଜ ମୋର ଇଏ, ମାନେ ଏଇ ତ ମୋର ଯିଏକି ମୋର ଅତି ନିଜର ଥିଲେ, ସେମାନେ ମୋଠୁ ଦୂରେଇ ଗଲେ କି? ସେଇ ଯୋଉ ଇନସିକ୍ୟୁରିଟି କାହିଁ ତା ସାଙ୍ଗରେ ସେଟା ପରିବାରରୁ ପୁରା ଆରମ୍ଭରୁ ଅଛି। ଏଇଟା ଗୋଟେ ପାୱାର ସାଇକେଲ କାମ କରେ। ଏଇଠି ମୁଁ କେବେ ବି କହିବିନି ଗୋଟେ ମହିଳା ଘର ଭିତରେ ସେ ଏଇ ଯୋଉ ଯେତେବେଳେ ଦେଖନ୍ତୁ ବାହାଘରରେ ସବୁ ସେଟଲ୍ଡ ହୁଏ, ଆଉ ଘରେ ଯୋଉ ହିଂସା ଥାଏ, ସେଇଟାରେ କ'ଣ ଖାଲି ମହିଳାଟା ହିଂସା କରୁଥାଏ, ପୁରୁଷ ଲୋକମାନେ କ'ଣ ପୁରା ଆଉ ତ ବାହାରେ ହିଂସା କଲା ବେଳକୁ ଗନ୍ ବନ୍ ଧରି ସବୁଠି ତ ତାଙ୍କ ମସଲ ପାୱାର ଦେଖାନ୍ତି। ନାଇଁ ଶୁଣନ୍ତୁ, ସେମାନେ ବହୁତ ପାୱାରଫୁଲ ନିଜକୁ କହନ୍ତି, ବହୁତ ପାୱାର ତାଙ୍କର, ସବୁଠି ପାୱାର ଫାଇଟିଂ କରିପାରନ୍ତି। ଆଉ ଯେତେବେଳେ ଘର ଭିତରେ ଭାୟୋଲେନ୍ସ ହୁଏ କ'ଣ ସେମାନେ ପୁରା ଚୁପଚାପ ରୁହନ୍ତି ଆଉ ସେମାନେ କିଛି ଜାଣନ୍ତିନି? ସେମାନେ ସବୁ ଜାଣନ୍ତି ଆଉ ତାଙ୍କର ପ୍ରୋତ୍ସାହନ ବି ଥାଏ ସେଥିରେ, କିନ୍ତୁ ସେମାନେ ପଦାରେ ପଡ଼ନ୍ତିନି। ଆଉ ସ୍ତ୍ରୀ ଲୋକ ଭାବରେ ସେମାନେ ଟିକେ ବହୁତ ମାନେ କ'ଣ ଆଗକୁ ବାହାରି ଯାଆନ୍ତି, ତାଙ୍କର ସେତିକି ଯୋଉ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ ସେଇଟା ସେମାନେ ଜାଣିନାହାନ୍ତି, ସେମାନେ ସିଧା ସିଧା ପଦାରେ ପଡ଼ନ୍ତି। ସେଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚା, ସେଇଟାକୁ ଆମେ ତା ଭିତରେ ଯିବାନି। କିନ୍ତୁ ଯୋଉ କହିଲେ ପୁରୁଷର ମାନସିକତା ଚେଞ୍ଜ ହେଇନି, ଏପର୍ଯ୍ୟନ୍ତ ବି ଆମ ଦେଶରେ ସେଇ ମାନସିକତା ଚେଞ୍ଜ ହେଇନାହିଁ। କାହିଁକି ଆମେ ଯେତେବେଳେ ପରିବାରରେ ପିଲାଙ୍କୁ ଆମର ଯେତେବେଳେ ପିଲାଟେ ଜନ୍ମ ହେଉଛି ପରିବାରରେ, ପିଲାଙ୍କୁ ଯେତେବେଳେ ଆମେ ଲାଳନ, ସେଇ ସମୟରୁ ଆମର ମାନେ ଡିସ୍କ୍ରିମିନେସନ୍ ଆରମ୍ଭ ହେଉଛି। ଆମେ ଯେମିତି ଭାବରେ ଆମ ପରିବାରରେ ଆମେ ଗୋଟେ ପୁଅଟାକୁ ଯେମିତି ବଢ଼ଉ, ଆମ ଝିଅଟାକୁ ଭିନ୍ନ ଢଙ୍ଗରେ ଆମେ ବଢ଼ଉ। ଝିଅକୁ ଆମେ ଯେତିକି କଣ୍ଟ୍ରୋଲ କରିବା, ଯେତିକି ତାକୁ ତୁ ଏଇଠି ଯିବୁନି, ସେଇଠି ଆସିବୁନି, ତୁ ଏମିତି ଚାଲିବୁ, ଏମିତି କଥା କହିବୁ, ଏମିତି ଶାଢ଼ୀ ପିନ୍ଧିବୁ, ତୁ ଏମିତି ରୋଷେଇ କରିବୁ, ତୁ ଏମିତି ଖେଳିବୁ, ତୁ ଏମିତି କଥା କହିବୁ, ତୁ ଏମିତି ନଇଁବୁ, ତୁ ଏମିତି ହସିବୁ, ତୁ ଏମିତି କଥା କହିବୁ, everywhere you have a break.
ଆଜି ନୁହେଁ, ଏଇଟା ବହୁତ କାଳରୁ ଚାଲି ଆସିଛି। ଆପଣ ସାହିତ୍ୟ ପଢିଥିବେ,
ମାନେ ସବୁଥରେ କବି ମାନେ ଲେଖିଛନ୍ତି କ'ଣ, ମାନେ କାହିଁ ଗୋଟେ ଖାଲି ଓମେନର ବିୟୁଟି ଅଛି?
ମାନେ ମଧ୍ୟ
ମହିଳାକୁ ଆପଣ ଦେଖନ୍ତୁ, ଯେତେବେଳେ ବି ଚିତ୍ରଣ କରାଯାଇଛି ତାକୁ ମାନେ ପୁରା ତାକୁ ଅଙ୍ଗ ବଙ୍ଗ ତାର ସବୁ ତାକୁ ପୁରା ଆପଣ କରାଯାଇଛି,
କିନ୍ତୁ ପ୍ରଭାବଟା ପଡୁଛି।
ଡେଫିନେଟଲି। ଆଉ କିନ୍ତୁ ଗୋଟେ ପୁଅକୁ ଆପଣ ଯେତେବେଳେ ପରିବାରରେ ବଢଉଛନ୍ତି, ଦେଖନ୍ତୁ ତାକୁ କେମିତି ଆମେ ବଢଉଛେ। ତୁ ସେମିତି ଯାଇପାରିବୁ, ତୋର କିଛି ନାହିଁ। ସେ ରାତିରେ ଆସିଗଲେ ତାର ପୁରା କ୍ୟାରେକ୍ଟର ଠିକ ଅଛି। ଝିଅଟା ରାତିରେ ପଳେଇ ଆସିଲା ଯଦି ତାର ପୁରା କ୍ୟାରେକ୍ଟର ଆସାସିନେସନ ହେଇଗଲା। ମାନେ ଏଇ ଯୋଉ ପ୍ରକାରର ଚିନ୍ତାଧାରା, ଆମେ ଯଦି ଦି ଜଣକୁ ଶୃଙ୍ଖଳା ଦୁଇ ଜଣକୁ ଦବା ଦରକାର, ବାପା ମା ହିସାବରେ, ପରିବାର ହିସାବରେ ଏବଂ ବିଦ୍ୟାଳୟ ହିସାବରେ ସମସ୍ତଙ୍କର ଦାୟିତ୍ୱ ଅଛି। ଶୃଙ୍ଖଳା ଆମେ ଦୁଇ ଜଣଙ୍କୁ ଦେଇକି ଶିଖେଇବା କେମିତି ଆମେ ଚଳିବା ସମାଜରେ।
ସମସ୍ତେ କୁହନ୍ତି ଯେ ଆମେ ସମାନ, ଗୋଟେ ନୀତି ନିକିତିର ଯୋଉ ଦୁଇ
ନାଇଁ, ସମାନ ଖାଲି କଣ କୁହନ୍ତି, ସମାନ ପୁଅ ଝିଅ ସମାନରେ ଖାଲି ଡ୍ରେସ ପତ୍ର କିଣିଦେଲେ ବା ତାଙ୍କୁ ପଠା ଗୋଟେ ଜାଗାରେ ଦେଖିଲେ ହବନି। ଡିସ୍କ୍ରିମିନେସନ ହଉଛି ଯୋଉ ମାନସିକତାରେ ଆମେ ଯୋଉ ଡିସ୍କ୍ରିମିନେସନ
ଶିଖଉଛେ, ସେଇଟା। ଝିଅଟା ଲେଟରେ ଆସିଲେ ଆମେ କ୍ୱେଶ୍ଚିନ୍ କରୁଛୁ, କିନ୍ତୁ ପୁଅଟେ କଥାଟା କ୍ୱେଶ୍ଚିନ୍ ପୁଟ୍ କରୁନୁ।
ଆମେ ସେଇ ଯୋଉ
ନାଇଁ, ସେ ଏଇଠି ମୁଁ ମଧ୍ୟ ଆଉ ଗୋଟେ କଥା କହିବି। ଆସିଲେଣି ମା, ଆମେ ସବୁବେଳେ ଶକ୍ତି ପୀଠକୁ ଯାଇକି, ମାନେ ଶକ୍ତି ଗୋଟେ ମାଙ୍କର ଗୋଟେ ଶକ୍ତିକୁ ଆମେ ପୂଜା କରୁଛେ। ଏଇଠି ଯୋଉ ଶକ୍ତିଟିକୁ ଆମେ ପୂଜା କରୁଛେ, ସେ ଶକ୍ତିଟା କେବଳ ପୁରୁଷଙ୍କ ପାଖରେ ନାହିଁ, କେବଳ ମହିଳାଙ୍କ ପାଖରେ। ଦେଖନ୍ତୁ, ଆମେ ଲକ୍ଷ୍ମୀ ପୂଜା କରୁଛେ, ସେ ବି ମଧ୍ୟ ମହିଳା। ଦୁର୍ଗା ପୂଜା କରୁଛେ, ସେ ବି ମହିଳା। ଆମେ ଯେତେବେଳେ ଶକ୍ତିକୁ ପୂଜା କରୁଛେ, ସେତେବେଳେ ଆମେ ଗୋଟେ କୌଣସି ପୁରୁଷର ଶରୀରକୁ ବା ପୁରୁଷର ଗୋଟେ ତୋରଣ କରିକି ବା ମୂର୍ତ୍ତି କରିକି ଆମେ ପୂଜା କରୁନା। ଆମେ ସବୁବେଳେ ମହିଳାଙ୍କର ଗୋଟେ ମୂର୍ତ୍ତି କରିକି ତାଙ୍କୁ ଠାକୁର ବେଶ କରିକି ଆମେ ପୂଜା କରୁଛେ। ତେଣୁ ଆମେ କାହିଁକି ମାନସିକତାର ପରିବର୍ତ୍ତନ ଆମର ହବନି? ଆମେ ଯଦି ଗୋଟେ ଶକ୍ତି ପୂଜା ପାଇଁ ଗୋଟେ ମହିଳାର ମୂର୍ତ୍ତି ତିଆରି କରିବା, କାହିଁକି ପୁରୁଷମାନେ ଗୋଟେ ଶକ୍ତି ପୂଜା କଲାବେଳେ ସେମାନେ କାହିଁକି ମହିଳାକୁ ସମ୍ମାନ ଦେବେନି? କାହିଁକି ମହିଳାଙ୍କର ଶକ୍ତିଟିକୁ ସେମାନେ କାହିଁକି ପ୍ରାଧାନ୍ୟ ଦେବେନି? ମୋର କହିବାର ପ୍ରଶ୍ନ ହେଲା ସେଇଟା। ସେମାନେ ଯେତେବେଳେ ଏତେ ଲକ୍ଷ ଲକ୍ଷ ଟଙ୍କା ଆମ ଓଡ଼ିଶାରେ ଖର୍ଚ୍ଚ ହେଉଛି ଦୁର୍ଗା ପୂଜା ପାଇଁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ସେମାନଙ୍କର ମନରେ ରହୁଥିବା ପ୍ରଶ୍ନଟି ସେମାନେ ଭୁଲି ଯାଉଛନ୍ତି ଯେ ଆମେ ଗୋଟେ ଶକ୍ତିକୁ ବା ଆମେ ଗୋଟେ ନାରୀକୁ ସମ୍ମାନ ଦେବା କିମ୍ବା ଗୋଟେ
ଆଉ ଗୋଟେ ବି ବଡ କଥା ହଉଛି ଏଠି, ମାନେ ଯେତେ ତ ସମ୍ମାନ ତ କମିଛି ଗୋଟେ, ସେଇଟା ତ ଗୋଟେ ସାମାଜିକ ପ୍ରକ୍ରିୟାରେ କୋଉଠି ନା କୋଉଠି ଆମର ମୂଲ୍ୟବୋଧ କମିକି ଚାଲୁଛି, ଯୋଉଠିକି ଆମେ ମହିଳାମାନଙ୍କୁ ଗୋଟେ କମୋଡିଟି ଭାବରେ ଆହୁରି ଧୀରେ ଧୀରେ ଅଧିକା, ଆଉ ଯୋଉ ବଜାରୀକରଣ ଯୋଉ ଦୁନିଆରେ ଆମେ ମହିଳାକୁ ଏମିତି ବିକୁଛୁ। ଦେଖନ୍ତୁ, ଯେତେ ଆଡ୍ ହଉଛି, ଝିଅମାନଙ୍କୁ ଆମେ ଯେମିତି କରୁଛେ, ପୋର୍ଟ୍ରେଟ୍ କରୁଛେ, ସେଇଠି ଆମର କୋଉଠି ପୂଜା ଯାଉଛି, ସେଇଠି ଆମର କୋଉଠି ସଂସ୍କାର ଯାଉଛି? ତ କେତେ ଥର ଆମେ ସେଇଠି ହାତ ଉଠଉଛେ।
ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆହୁରି ଆଲୋଚନା କରିବା, ବ୍ୟାପକ କରିବା ଯେ ପ୍ରକୃତରେ ଏଇ ଯୋଉ ମାଙ୍କର ପୂଜା, ମାଙ୍କର ପୂଜାର ପ୍ରକୃତ ମୂଲ୍ୟବୋଧ କ'ଣ, ସେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବୁ। ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛେ ଆସିଲେଣି ମା, କିନ୍ତୁ ପ୍ରକୃତରେ ମା ଆସିଛନ୍ତି, ମାଙ୍କର ପୂଜା ଚାଲିଛି, ମାଙ୍କ ପୂଜା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ମା ରୂପୀ ମହିଳାମାନେ ଅଛନ୍ତି, ଯେଉଁମାନେ ଶକ୍ତି ରୂପୀ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ କେତେ ସମ୍ମାନ ଦେଉଛେ, ସେ ସମ୍ପର୍କରେ ଯଦି ଆଲୋଚନା କରୁଛେ। ଅନୁରାଧା ମ୍ୟାଡ଼ାମ, ବ୍ରେକ୍ ପୂର୍ବରୁ ଯାହା ଆପଣଙ୍କଠୁ ମୁଁ ଆଲୋଚନା କରିଥିଲି, ଯାହା ଆପଣ କହୁଥିଲେ ଯେ ଗୋଟେ ପ୍ରକାର ଆମେ ପ୍ରକୃତରେ ମହିଳାମାନେ ଆଗକୁ ଯାଇଛନ୍ତି, କିନ୍ତୁ ଯେଉଁ ମାନସିକତା ରହିଛି ଲୋକଙ୍କର, ସେ ମାନସିକତା ବଦଳୁନି। ପୂଜା ମଣ୍ଡପକୁ ଆମେ ପୂଜା କରୁଛେ, ପୂଜା ମଣ୍ଡପକୁ ଯାଉଛେ, ସେଇ ଲୋକମାନେ ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ଠାକୁରଙ୍କୁ ପୂଜା କରିବା ପାଇଁ, ମାଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି, ସେମାନଙ୍କର ମାନସିକତା ମଧ୍ୟ କ୍ରୂର।
ବହୁତ ଜାଗାରେ ଦେଖିବେ, ସେଇଠି ମଧ୍ୟ ଦେଖନ୍ତୁ, ସେଇଠି ବି ଛୋଟ ପିଲାଟେ ଭିକ ମାଗୁଥିବ, ଆମେ ସେଇଠି ତାକୁ ଦେଖିକି ପଳେଇବା। ସେଇଠି ମଧ୍ୟ ମହିଳା ଝିଅମାନଙ୍କୁ ଆମେ ମୋଲେଷ୍ଟେସନ କରିବାକୁ ପଛଉନାହୁଁ। ପୁରା ଏଇଟା ବହୁତ ଭାବରେ ହୁଏ, ରିପୋର୍ଟ ହୁଏ ନାହିଁ ବହୁତ କଥା। ଆଉ ସବୁଠୁ ବଡ଼ କଥା ହେଲା, ଏଇ ପୂଜାରେ ମାଆକୁ ଯେତେବେଳେ ଆମେ ଏତେ ସାଜସଜାରେ ଆମେ ଆଗମନ କରାଉଛେ, ଏତେ ଗୋଟେ ମାହୋଲରେ ଅଛେ, କେତେ ମାଆଙ୍କ ଆଖିରେ ଆଜି ଲୁହ ବି ବହୁଥିବ ଦେଖନ୍ତୁ। କେତେ ମା ଯିଏ ଆମ ନିଜ ମା, ସିଏ ଛୁଆମାନଙ୍କୁ ଟିକେ ଅନେଇଥିବେ ବା ଛୁଆମାନଙ୍କୁ ତାକୁ ଆମେ ପୁରା ଅଲୋଡ଼ା କରିକି ତାର କଥା ମାନେ ତାକୁ ଆମେ ଭୁଲି ହିଁ ଯାଇଥିବା। ସେ ନିଜ ମାଆକୁ ଯିଏ ଜନ୍ମ କରିଛି, ଆମକୁ ଏତେ କଷ୍ଟ ଦେଇଛି, କଷ୍ଟ ଦେଇକି ସେ ଆମକୁ ଜନ୍ମ କରିଛି। ଅନ୍ୟ ସବୁ ଭାয়োଲେନ୍ସ କଥା ଭୁଲି ଯାଆନ୍ତୁ, ଅନ୍ୟ ସବୁ କଥା ଛାଡ଼, ସେ ତ ମାନେ ଯାହା ଯାହା ହଉଛି ସେଟା ଛାଡ଼ନ୍ତୁ, ଯିଏ ନିଜ ମା, ଯିଏ ଆମକୁ ଜନ୍ମ ଦେଇଛି, ଏତେ କଷ୍ଟ ସହିଛି, ଯିଏ ଆମ ପାଇଁ ତାର ଜୀବନଟାକୁ ପୁରା ପୁରା, ସେ କେବେ ଭାବେନି ତା ଜୀବନରେ ତା ପିଲାଙ୍କ ଛଡ଼ା ଆଉ କିଏ ଅଛି, ଏଇଟା ମା ଛଡ଼ା ଆଉ କେହି ଭାବିପାରେନି। କିନ୍ତୁ ସେଇ ମା ଆଜି କେତେ ମାଙ୍କ ଆଖିରେ ଆଜି ଲୁହ ବହୁଥିବ, ଯୋଉଠି ଏ ମାକୁ ଆମେ ଏତେ ସାଜସଜା କରି ଆମେ ଆଜି ବାଣ ତୋରଣୀ ଫୁଟଉଛେ ବା ଯାଉଛେ। ତ ସେଇମାନଙ୍କୁ ମୋର କହିବା କଥା, ନିଜ ମା ଆଖିରେ ଲୁହ ଥିବ ଆଉ ଏମିତି ଆମେ ମାକୁ ପୂଜା କରିକି ଯାଉଥିବା, ଇଏ ପ୍ରକାରର ସମ୍ମାନ, ମାକୁ ସମ୍ମାନ। ମା ଆସିଲେଣି, ଆମ ମାକୁ ଆମେ ଆଣୁଛେ କି? ଆମ ମା ଆମ ପାଖରେ ଅଛି ତ।
ଆଉ ଗୋଟେ କଥା କହିବି, ଆପଣ ଦେଖୁଥିବେ, ଆପଣ ନିର୍ବାଚନ ଆସିଲା, ଆପଣ ଦେଖିଥିବେ ନିର୍ବାଚନରେ କିଭଳି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଗଲା ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଞ୍ଚମ ଥର ପାଇଁ, ଆଉ ମହିଳାଙ୍କ ଭୋଟ ବେଶୀ, ଯେଉଁ SHG ମହିଳାମାନଙ୍କର ଭୋଟ ବେଶୀ ଯାଇଛି। ଏବଂ ଯଦି କହିବା ପ୍ରମିଳା ବିଷୋୟୀଙ୍କ କଥା ଯଦି କହିବା, ସେ ମହିଳା କିଛି ନଥିଲେ, କିନ୍ତୁ ଏ ବର୍ତ୍ତମାନ ସେ ଯାଇକି ସଂସଦରେ।
ନା, ସେ କିଛି ନଥିଲେ ନୁହେଁ, ସେ ମହିଳାମାନଙ୍କ ଲିଡର
ଥିଲେ।
ଏତେ ବଡ ଅର୍ଗାନାଇଜେସନ କରିଛନ୍ତି, ଏତେ ଅର୍ଗାନାଇଜ କରିଛନ୍ତି,
ପାଠ ନ ପଢିଥାନ୍ତୁ କିନ୍ତୁ ସେ ଜଣେ ଲିଡର ଥିଲେ।
ତାଙ୍କୁ କେତେ ଜଣ ଲୋକ ଚିହ୍ନିଥିଲେ?
ଦେଖନ୍ତୁ ଆପଣ, ନା, ଏଇଟା ଗୋଟେ ଭୁଲ କଥା ଆପଣ ଦଉଛନ୍ତି। ମୋ କହିବା କଥା ହେଲା, ଆପଣ ଦେଖନ୍ତୁ, ଆମ ଜେଜେମା ବେଳକୁ ମନେ ପକାନ୍ତୁ, ସେମାନଙ୍କଠୁ ଆମେ ଶିଖି ଶିଖିକି ଆସିଛୁ। ସେ ଦେ are not literate, କିନ୍ତୁ ସେମାନଙ୍କ ଭିତରେ ଯୋଉ ନଲେଜ ଥିଲା, ସେ ନଲେଜଟାରେ ଆମେ ଆଜି ଏଇଠି ବସିକି କଥାବାର୍ତ୍ତା କରୁଛୁ।
ସେ ତ ଇଂରାଜୀ କଥା କହିପାରିବେନି।
ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ କଥା ବି କହିବି ସୁପ୍ରିୟା ମ୍ୟାଡାମ ଆପଣଙ୍କୁ। ଆପଣ ଯୋଉ ଚନ୍ଦ୍ରାଣୀ ମୁର୍ମୁ ଆଉ ପ୍ରମିଳା ବିଷୋୟୀଙ୍କ କଥା କହିଲେ, ଏମାନେ ହିଁ ଆସିଲେ ମତେ ଲାଗୁଛି ଆମ ସମାଜରେ ନାରୀ ନିର୍ଯାତନାଟା ବଢିବ। କାହିଁକି ସେମାନେ ମୁହଁ ଖୋଲି ପାରିବେନି। ସେମାନେ ମୁହଁ ଖୋଲିବା ପାଇଁ ସେତିକି ସତ୍ସାହସ ଥିବା ଦରକାର। ଆପଣଙ୍କର ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କ'ଣ ନାରୀ ନିର୍ଯାତନା ହଉନି? ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହଉଛି। ଗୋଟିଏ ମତେ ଏକ୍ଜାମ୍ପଲ ଦିଅନ୍ତୁ, ପ୍ରମିଳା ବିଷୋୟୀ ମ୍ୟାଡାମ MP ହେଇସାରିଲା ପରେ କେତେଟାରେ ମୁହଁ ଖୋଲିଛନ୍ତି, କେତେଟା ହିଁ ପ୍ରୋଟେଷ୍ଟ କରିଛନ୍ତି ନାହିଁ ନାରୀ ନିର୍ଯାତନା ଆମ ଜିଲ୍ଲାରେ କମିଛି, କୁହନ୍ତୁ। ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଠିକ ସେଇଭଳିଆ।
ସିଏ ଡିଫରେଣ୍ଟ ଥିଙ୍ଗ, କିନ୍ତୁ ଗୋଟେ ଲେଡିଜ ହେଇପାରିବନି ବୋଲି ଆମେ କହିପାରିବାନି। ତା ଭିତରେ କଣ ଅଛି? ଯେତେବେଳେ ସଂଗଠନ ଆମେ କରିପାରୁଛେ, ସେତେବେଳେ ଏଡେ ବିରାଟ ସଂଗଠନ କଲା, ତା ଭିତରେ କିଛି ତ ଅଛି। ସିଏ କହିଲା ନ କହିଲା, that is different thing.
ସେ କଥା ନୁହଁ, ବର୍ତ୍ତମାନ ଆମ ଲୋକମାନଙ୍କର ମାନସିକତାରେ ଅଛି ଆମେ ଶଙ୍ଖକୁ ହିଁ ଭୋଟ ଦେବା। ଆପଣ ମଧ୍ୟ ଛିଡା ହେଇଥିଲେ।
ଏଇଟା ତ ପଲିଟିକାଲ ଡିସ୍କସନ, ଏଇଟା କଥା
ଆମେ ଗୋଟେ ପୁରା ଅଲଗା ଡିସ୍କସନ କରୁଛେ, that should not be any political
ଆଜ୍ଞା, ଏଇଥିପାଇଁ ମୁଁ ଦଉଥିଲି ଯେ ଆମେ ଗୋଟେ ମହିଳାର ଶକ୍ତି ନେଇକି ଗୋଟେ ସରକାର ଗଢି ପାରୁଛେ ତ, କିନ୍ତୁ ଯୋଉ ଦୃଷ୍ଟିଭଙ୍ଗୀ କିନ୍ତୁ ମହିଳାଙ୍କ ପାଇଁ ଆମର ବର୍ତ୍ତମାନ ବଦଳିନି।
ଦେଖନ୍ତୁ, ବର୍ତ୍ତମାନ ପାର୍ବଣର ଋତୁ ଆସିଲା। ପାର୍ବଣ ଋତୁ, ବର୍ତ୍ତମାନ ଆମେ ଦୁର୍ଗା ପୂଜା କରିବା, ତାପରେ ଆମର କାଳୀଙ୍କର ପୂଜା ଦିୱାଲି, ଦିୱାଲି ପରେ ଆମର ଲକ୍ଷ୍ମୀ ପୂଜା, ତିନିଟା ଯାକ ଶକ୍ତିର ପୂଜା, ଶକ୍ତି ରୂପକୁ ହିଁ ଆମେ ପୂଜା କରିବା। କିନ୍ତୁ ଆମମାନଙ୍କ ମନରେ ଘରେ ଘରେ ମଧ୍ୟ ଆପଣ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଠିକ୍ ସେ ସମ୍ମାନ ଦଉଛି କି? ସମସ୍ତ ପରିବାରକୁ ମୁଁ ଏଇଠି ପ୍ରଶ୍ନ ପଚାରୁଛି, ସମସ୍ତ ପରିବାର ସମସ୍ତ ପୁରୁଷମାନେ ତାଙ୍କ ସ୍ତ୍ରୀମାନଙ୍କୁ ଯେମିତି ସମ୍ମାନ ଦେବା କଥା, ଯେମିତି ଭଲ ପାଇବା କଥା, ସେମିତି ହେଉଛି କି? 80% ଘରେ ହେଉଛି, 20% ଘରେ ହେଉନି। ଆଉ 60% ଘରେ ଝିଅମାନଙ୍କୁ ଭଲ ପାଉଛନ୍ତି, ସରି, 60% ଘରେ ପୁଅମାନଙ୍କୁ ଭଲ ପାଉଛନ୍ତି, ଝିଅମାନଙ୍କୁ 40% ଘରେ ଭଲ ପାଉଛନ୍ତି। ଏଇଠି ଯେତେବେଳେ ଏଇ ମାନସିକତା ରହୁଛି, ଡିଫରେଣ୍ଟ ଟାଇପ୍ ଅଫ୍ ମେଣ୍ଟାଲିଟି, ତେଣୁ ଯେଉଁ ଡିଫରେନ୍ସ ଆସିଲା ମେଣ୍ଟାଲିଟିର, ସେଇଠି ଆପଣ କେମିତି ଭାବିବେ ଯେ ଏଇଠି ଆମେ ଗୋଟେ ନାରୀକୁ ସୁରକ୍ଷା ଭଲ ଭାବେ ଦେଇପାରିବା, ନାରୀକୁ ଆମେ ଗୋଟେ ଭଲ ପାଇପାରିବା, ଆମେ ଶକ୍ତି ପୂଜା କଲେ ଆମେ ସବୁ ଜିନିଷ ପାଇପାରିବା? କେବେ ବି ଏଇଟା
ଏଠି ଟିକେ କହିବି ଯେ ଆମର ସୋସିଆଲ ଇସ୍ୟୁସ୍ ନେଇକରି ନାରୀ କେତେ ସୁରକ୍ଷିତ, that is a point. But ଆଜିକାଲି ମୋ ଜାଣିବାରେ ପରିବାର ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆସିଛି। ଆପଣ ଦେଖିବେ, ଆଇଏଏସ୍ ଲେବୁଲରେ ହଉ, ଆଇପିଏସ୍ ଲେବୁଲରେ ହଉ, ଜୁଡିସିଆରୀରେ ହଉ, ଝିଅମାନେ ପ୍ଲେଣ୍ଟିଲି ପାଉଛନ୍ତି, ସବୁଥିରେ ପାଉଛନ୍ତି। ଆଉ ସେମାନେ କେମିତି ପାଉଛନ୍ତି? ତାଙ୍କ ଘରର ସେତିକି ସପୋର୍ଟ ଅଛି ବୋଲି ପାଉଛନ୍ତି। ତ ସେମାନଙ୍କୁ ସେତିକି ସପୋର୍ଟ ଦିଆଯାଇଛି ପ୍ରତ୍ୟେକ ଘରେ। ତା ମାନେ ନୁହେଁ ଯେ ଆଗ ଭଳିଆ ମହିଳାମାନେ ଏତେ ଗୁଡ଼େ ଇଏ ହେଇଛନ୍ତି, କିନ୍ତୁ ନିର୍ଯାତନାଟା ଆମର ଯୋଉଟା କହୁଛେ, ଏଇ ଯେମିତି ମାଇନର ଗର୍ଲ ରେପ୍ କେସ୍ ଯୋଉଟା ଏବେ ହେଇଥିଲା, ହଉଛି, ଆଗକୁ ବି ହବ, ଏମିତିକି ଘର ଭିତରେ ବି ହଉଛି। ତ ଏଇଗୁଡ଼ା ହଉଛି ମେନ୍ ପଏଣ୍ଟ, ଯୋଉଟାକ କି ଆମେ ଆଜି ଯୋଉ ଦେବୀଙ୍କୁ ପୂଜା କରୁଛୁ, ଯାହାକୁ ଯା ଦେବୀ ସର୍ବଭୂତେଷୁ କହୁଛୁ, ଯାହାକୁ ଶକ୍ତି ରୂପେଣ କହୁଛୁ, ସେଇଠି ଆମେ କହିକିରି ଯୋଉ ଲୋକଟି ସେଠି ମୁଣ୍ଡିଆ ମାରୁଛି, ଯିଏ ସେଠି ଅଜସ୍ର ପଇସା ଖର୍ଚ୍ଚ କରିକି ସୁନାମ ନେବା ପାଇଁ ଯାଉଛି ଯେ ମୁଁ ଏତେ ପଇସା ସ୍ପନ୍ସର୍ଡ କଲି, ସିଏ ବି କାହାକୁ ଗୋଟେ ରେପ୍, ମାନେ ସେଭଳିଆ ଲୋକ ବି ଅଛନ୍ତି ଯେଉଁମାନେ କି ରେପ୍ କରୁଛନ୍ତି, କିଏ କରୁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ମୁଁ ଯାହା କହିଲେ ସେ ଅନୁରାଧା ମ୍ୟାଡ଼ାମ କୁହନ୍ତୁ କି ଏ କୁହନ୍ତୁ ଯେ ଆମେ ନିଜର ଚରିତ୍ର ନ ବଦଳେଇକିରି ଏସବୁ ଜିନିଷ କରିବା ଉଚିତ ନୁହଁ। କିନ୍ତୁ ଶକ୍ତି ଆଉ ଶିବ ସବୁବେଳେ, ଯାହା ଆନନ୍ଦ ଲହରୀରେ ଲେଖା ହେଇଛି, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ୍ୟା ପ୍ରଭବିତୁମ। ଶିବ ସବୁବେଳେ, ଶକ୍ତି ଆଉ ଶିବ ମିଶିଲେ ଯାଇକି ସଂସାର ଚାଲେ, ସୃଷ୍ଟି ଚାଲେ। ତ ଉଭୟ ପାରାଲାଲି ଯଦି ସମାନ ଭାବରେ ଗତି କରିବେ, ତାହେଲେ ଏଇ ଜିନିଷର ନିଶ୍ଚିତ ଭାବରେ ବହୁତ ଭାବରେ କମିଯିବ ଏଇ ଜିନିଷଟି।
ଆଜ୍ଞା, ଅନୁରାଧା ମ୍ୟାଡ଼ାମ, ଆପଣ ଦେଖିଥିବେ ଯୋଉ ଆମେ ନିର୍ଯାତନା କଥା କହୁଛେ, ନାରୀର ମହିଳାଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା, ସେଥିପାଇଁ ଆଇନ ବି କୌଣସି ଅଭାବ ନାହିଁ। ଅନେକ ଆଇନ କରାଯାଇଛି ଏବଂ ବ୍ୟାପକ ଆଇନ କରାଯାଇଛି, କଡ଼ା ଆଇନ କରାଯାଇଛି, ତାପରେ ବି ମାନସିକତା ବଦଳୁନି। ଏଇ ଯୋଉ ମାନସିକତା, ଯୋଉ କ୍ରୂର ମାନସିକତା, ନ୍ୟୁନ ମାନସିକତା ରୂପକ ମହିଷାସୁରକୁ ଆମେ ବଧ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଜଣେ ନାରୀ ହିସାବରେ?
ଦେଖନ୍ତୁ, ଯେଉଁ ଆଇନ ଆମର, ଦେଖନ୍ତୁ, ଭାରତ ବର୍ଷରେ ଯଦି ଦେଖିବେ, ବିଗତ ଦଶନ୍ଧି ମାନଙ୍କରେ ବହୁତ ଭଲ ଭଲ ଆଇନ ଆସିଛି ଏବଂ ନିର୍ଭୟା କେସ୍ ପରେ ଦେଖନ୍ତୁ, ଜଷ୍ଟିସ୍ ବର୍ମାଙ୍କ କମିଶନଙ୍କ ରିପୋର୍ଟ ଯଦି ଦେଖିବେ, ଯେଉଁ 3 ମନ୍ଥସ୍ ଭିତରେ ଆମେ କେସ୍କୁ ସଲ୍ୟୁସନ୍ କରିବା। ଆପଣ ଦେଖନ୍ତୁ, ମାନସିକତା ଏଇଥିପାଇଁ ବଳୁନି, ଆମର ଆଇନ ହେଇଛି, କିନ୍ତୁ ଆଇନରେ ମଧ୍ୟ କିଛି ଲୁପହୋଲ୍ସ ରହୁଛି ବା ଯେଉଁ ଇମ୍ପ୍ଲିମେଣ୍ଟେସନରେ ଆମର କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଯଦି ଆମେ ଜୁଡିସିଆରୀରେ ଆମେ ଯଦି କେସ୍ ପେଣ୍ଡିଂ ଯେତେ ସମୟ ରହିବ, ସେତେ ସମୟ ଆମର ଏଠି ଦୋଷୀ ଖଲାସ। କାହିଁ ଦଣ୍ଡ, ମୁଁ କହୁନି ଯେ ଦଣ୍ଡଟା ଗୋଟେ ମାତ୍ର ସମାଧାନ, କିନ୍ତୁ ଦଣ୍ଡ ମଧ୍ୟ ଆଇନକୁ ଭୟ ଲୋକମାନଙ୍କର କୋଉଠି ନା କୋଉଠି କମି ଯାଇଛି। କାହିଁ ସେମାନେ ଜାଣିଲେ ଏମିତି ଗଲେ 5 ବର୍ଷ ଗଲା, ତାପରେ ସେ ଖସିଲେ, ବେଲ୍ ପାଇବେ, ଖସିବେ, ଯିବେ, ତେଣୁକରି ସରିଲା। ତାଙ୍କର ଆଉ ଆଇନକୁ ଯୋଉ ସମ୍ମାନ କୋଉଠି ନା କୋଉଠି କମି ଯାଉଛି। କାହିଁକି ଆଇନର ଯୋଉ ଡୋରି ଭିତରୁ କୋଉଠି ନା କୋଉଠି ଫାଙ୍କ ଅଛି, ସେ ଭିତରେ ସେ ଗଣ୍ଠି ଫିଟି ଯାଉଛି ଏବଂ ସେମାନେ ଖସୁଛନ୍ତି।
ଫାଶୀ ଦଣ୍ଡ।
ଆଉ ସେଇଟାକୁ ଆମେ ମାନେ ଆଇନର ଫାଙ୍କ ଭିତରେ ଖସୁଛନ୍ତି। ଏଥିପାଇଁ ଯେତେ ଡିଲେଡ ଜଷ୍ଟିସ୍ ଡିନାଏଡ ଜଷ୍ଟିସ୍, ସେଇ ଯୋଉ ଡିଲେଡ ଜଷ୍ଟିସ୍ ହବା ଉଚିତ ନୁହେଁ। ଆଉ ଯୋଉ ସେପାରେଟ କୋର୍ଟ କଥା କୁହାହେଲା, ସେଇଟା ଆମର ସ୍ପେଶାଲି କୋର୍ଟ ହବା କଥା। ଏଇଟା ହାଇ ଟାଇମ୍, ଆମର କେସେସ୍ ବଢି ଚାଲିଛି ଆଉ ରିପୋର୍ଟିଂ ବଢିବାଟାକୁ କେହି ଜମା ନବା ଉଚିତ ନୁହେଁ ଯେ କେସ୍ ବଢୁଛି ବୋଲି। ବହୁତ ସମୟରେ ବି ହୁଏ, ହୁଏତ ସଚେତନତା ମଧ୍ୟ ଯେମିତି ଆମର ବଢୁଛି, କାହିଁକି ବହୁତ ସମୟରେ ଅନେକ ଆୱେରନେସ୍ ପ୍ରୋଗ୍ରାମ, ସଚେତନତା ପ୍ରୋଗ୍ରାମ କରାହେଉଛି, ରିପୋର୍ଟିଂ ବି ବଢୁଛି ଏବଂ ଯୋଉଟାକି ବଢିଲେ କିଛି ତାକୁ କେହି ନେଗେଟିଭଲି ନେବା ଉଚିତ ନୁହେଁ। ଯଦି ଜଣେ ମହିଳା ଆସୁଛି, ରିପୋର୍ଟ କରିପାରୁଛି, ଏଇଟା ଗୋଟେ କେତେ ଗୁଡାକ ସେ ବ୍ୟାରିୟରକୁ କାଟୁଛି, ସେଇଟା ଯିଏ ଦେଖୁଛି ସେଇ ଯୋଉ ମହିଳାକୁ ସେ ଅଙ୍ଗେ ନିଭେଇ ପାରିବ। କାହିଁକି ଜଣେ ଥାନା ଭିତରକୁ ଆସିବା ଏତେ ସହଜ ନୁହେଁ। ଜଣେ ମହିଳା ଯିଏ ଘରର ଏରୁଣ୍ଡି ଡେଇଁବା ପାଇଁ ତାକୁ କଷ୍ଟ, ସେଠୁ ସେ ଡେଇଁକି ଯେତେବେଳେ ଆସିବ, କାହିଁ ବହୁତ ଗୁଡ଼ା ଇନସିକ୍ୟୁରିଟି ଅଛି। ଯେଉଁମାନେ ଇନକମ୍ ବି କରୁଛନ୍ତି, ବହୁତ ହାଇଲି ଏଜୁକେଟେଡ୍ ମହିଳା ବା ଝିଅଟିଏ, ସେ କମ୍ପ୍ଲେନ୍ କରେ ନାହିଁ। ଇଭିନ୍ ସେକ୍ସୁଆଲ ଆବ୍ୟୁଜ୍ କେସ୍କୁ ମଧ୍ୟ କମ୍ପ୍ଲେନ୍ କରନ୍ତି ନାହିଁ, କାହିଁକି ନା ତାଙ୍କର ଲଜ୍ଜା, ଇଜ୍ଜତ, ଏଇ ଯେଉଁ ପ୍ରକାରର ମାନସିକତା ଅଛି। ଆମେ ଯଦି ଏଇଟାକୁ ରିପୋର୍ଟ କରନ୍ତେ, ସିଏ ଯେ ଦୋଷ କରୁଛି ନା, ସିଏ ଆଉ ପାଞ୍ଚଟା ଦୋଷ କରିବାକୁ ମାନେ ସେ ପଛାନ୍ତା। ଯେଉଁ ମାଇନର ଗାର୍ଲ ରେପ୍ କଥା କହୁଛନ୍ତି, ମାଇନର ଗାର୍ଲ ରେପ୍ କେଉଁମାନେ କରୁଛନ୍ତି? ବେଶୀ ନିଜ ପରିବାରର ଲୋକ, ବନ୍ଧୁବାନ୍ଧବ ଲୋକ, ଚିହ୍ନା ପରିଚୟ ଲୋକ। ଆଉ ତାଙ୍କୁ ଆମେ ପୁଲିସ ଷ୍ଟେସନକୁ ଆଣିବାନି, ଆମେ ସେଇଠି ସେଇଠି ସମାଧାନ କରିଦଉଛେ। ସେ ଲୋକ ଆହୁରି ସେ ସାହସ ପାଉଛି, ଆଉ ପାଞ୍ଚଟା ସେମିତି ଖରାପ କାମ କରିବାକୁ ସେ ପଛଉନି।
କଥା ଘରେ ରଖିଦଉଛେ।
କାହିଁକି? ସେ ଦେଖୁଛି ମୋ ପରିବାର, ମୋ ସମାଜ ଏଇଟା ସ୍ୱୀକୃତି ଦଉଛି। ରିପୋର୍ଟ ନୁହେଁ ମାନେ କ'ଣ? ସ୍ୱୀକୃତି ଦବା ଏଇ ଯୋଉ କ୍ରାଇମକୁ, ହିନିୟସ୍ କ୍ରାଇମକୁ। ଏଇ ଯୋଉ ମାନସିକତା ଆମ ସମାଜର, ଏଇ ଯୋଉ ମାନସିକତା, ଯିଏ ଭିକ୍ଟିମ୍ ହେଲା ଆମେ ତାକୁ ବେଶୀ ଭିକ୍ଟିମାଇଜ କରିବା, ତାକୁ ଆମେ ଗୋଟେ ସେଇ ଝିଅର ଦୋଷ ଥିବ ନା ଆଉ। ଆରେ ଗୋଟେ ଛୋଟ 6 ବର୍ଷର ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 8 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ, ସେ ଝିଅର ଦୋଷ ଥିବ?
ଯେମିତି ହେଲେ, that is correct.
ଆମର ଏମିତି ମାନସିକତା, ଏଇ ଯୋଉ ମାନସିକତା, ଏଇ ଦୁର୍ବଳ ମାନସିକତା ଆମକୁ ଆଜି ଆମ ପିଲାମାନଙ୍କୁ ଗୋଟେ ସେଫ୍ ଏନଭାରମେଣ୍ଟ ଦେଇପାରୁନି।
କଣଟା ସେ ଜାଣିଲା ତାର ଦୋଷ ଥିବ?
ଆଉ ଘରେ ହିଁ ବେଶୀ ଆବ୍ୟୁଜର ଅଛନ୍ତି। ମାନେ ଯେମିତି ବିଦ୍ୟାଳୟ ଦେଖନ୍ତୁ, କୋଉଠି ବେଶୀ ରେପ୍ ହେଉଛି ଆପଣ ଯଦି ଦେଖିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ମଧ୍ୟ। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯୋଉ ଷ୍ଟଡି ହେଇଥିଲା 2007ରେ, 54% ଯୋଉ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ହେଉଛି, ସେଥିରେ ଆପଣ ବେଶୀ ହେଉଛନ୍ତି ନୋନ୍ ପର୍ସନ। ଅନନୋନ୍ ପର୍ସନ ମାତ୍ର ଗୋଟେ 10% ବି ଅନନୋନ୍ ପର୍ସନ, ଯୋଉମାନେ କି ପିଲାଙ୍କ ସାଙ୍ଗରେ ଇନ୍ କଣ୍ଟାକ୍ଟ। ପିଲା କାହା ସାଙ୍ଗେ କଣ୍ଟାକ୍ଟରେ ଆସନ୍ତି? ତାଙ୍କ ପରିବାର ଲୋକ, ତାଙ୍କ ଗାଁ ଭିତର।
ତ ପରିବାର ଭିତରେ ଆପଣ କହିବେ ପ୍ରତି ପରିବାରରେ, ପରିବାର ଭିତରେ ଗୋଟେ ପ୍ରକାର ରାବଣ ମହିଷାସୁର ଅଛନ୍ତି।
ଭିତରେ, ଗାଁ ଭିତରେ, ବିଦ୍ୟାଳୟରେ। ହଁ, ନିଶ୍ଚିତ ଭାବରେ।
ବାହାରେ ମଧ୍ୟ ରାବଣ ମହିଷାସୁର।
ଆଉ ସେ ରାବଣ ମହିଷାସୁର ମାନଙ୍କୁ ଆମେ ଓପନ କରୁନୁ, ଯାହା ଦ୍ୱାରା କି ସେମାନଙ୍କର ଆହୁରି ହାତ ଗୋଡ଼ ବଢି ଚାଲିଛି।
କିନ୍ତୁ ଏଇ ଭିତରେ ମୁହଁ ବଢୁଛି, ହାତ ବଢୁଛି ନିହାତି ଭାବରେ।
ବଢୁଛି।
ଜୟଶ୍ରୀ ମ୍ୟାଡାମ, ଏଇ ଯୋଉ ରାବଣ ରୂପୀ, ଆମେ ରାବଣ ରହିଛି ଗୋଟେ ପରିବାର, ପ୍ରତି ପରିବାରରେ ରାବଣ ମହିଷାସୁର ରୂପକ ଗୋଟେ ଗୋଟେ ଏଲିମେଣ୍ଟ ଅଛନ୍ତି, ଯୋଉଟା ନେଗେଟିଭ ଏଲିମେଣ୍ଟ ଆମେ କହିବା। ସେଇ ଯାହାକୁ ଆମେ ପ୍ରଶ୍ରୟ ଦଉଛେ, ଲୁଚେଇକି ରଖୁଛେ, ତାଙ୍କର ମୁହଁ ବଢୁଛି। ଏଇ ଗୋଟେ ଭୁଲ ପରେ ସେମାନେ ଆଉ ଗୋଟେ ଭୁଲ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ସେ ସମୟରେ ଗୋଟେ ନାରୀ, ଯଦି ଆମେ ଗୋଟେ ମହିଳା ହଉ, ନାରୀ ହଉ, ସେଇଠି ଗୋଟେ ସମୟ କି ଯେ ସେ ଦୁର୍ଗା ରୂପୀ ଗୋଟେ ମା ବା ଶକ୍ତି ରୂପରେ ସେଇ ଜିନିଷକୁ ପଦାକୁ ଆଣିବ ଏବଂ ସାମ୍ନା ସାମ୍ନି ତାକୁ ଯୁଦ୍ଧ କରିବ, ଲଢିବ?
ଆଣିବା ତ ନିହାତି ଭାବରେ ଉଚିତ। ଦେଖନ୍ତୁ, ତିନି ଚାରିଟା କେସ୍ ମୁଁ 2-3 ଦିନ ଭିତରେ କଥା କହୁଛି। ଗୋଟେ 75 ଇୟର୍ସ ଓଲ୍ଡ ମ୍ୟାନ୍, ଯିଏ ତା ନାତୁଣୀ 7 ବର୍ଷର, ତା ସାଙ୍ଗେ ସେ ଖରାପ ବ୍ୟବହାର କରିଛି, ନିଜ ନାତୁଣୀ, ସେ ଅଜା। ପ୍ରଥମ କେସ୍। ଦ୍ୱିତୀୟ କେସ୍ ହେଲା ବର୍ଷେ ମାନେ ମାସେ 2 ମାସ ବାହା ହେଇକିରି ଝିଅଟିକୁ ତା ଘରେ ବାଡ଼ିଆ ବାଡ଼ି କରିଛନ୍ତି, ସେ ଚାଲି ଆସିଛି, ସେ ପୁଅ ତାଲା ପକେଇକି ପଳେଇଛି। ବର୍ତ୍ତମାନ ସେ ବାପ ମୁଣ୍ଡ ବାଡ଼େଇକି କାନ୍ଦୁଛି, ଯିଏକି ସୁଧରେ ବାହାରୁ ଇଣ୍ଟରେଷ୍ଟରେ ଆଣିକିରି 8 ଲକ୍ଷ ଟଙ୍କାରେ ଝିଅଟିକୁ ବାହା ଦେଇଥିଲା। ସେ ଝିଅ ଆଜି ହେଲ୍ପ, ଯିଏକି କିଛି ଜାଣେନି, ବାହାଘରର ମାନେ କ'ଣ ଜାଣେନି, ଫୋର୍ଥ ନାଇଟ୍ କ'ଣ ଜାଣେନି, ସ୍ୱାମୀ ସାଙ୍ଗେ ମିଶିବା କ'ଣ ଜାଣେନି, ଗୋଟେ 21-22 ବର୍ଷର ଝିଅ। ଆପଣ ଭାବନ୍ତୁ, ଏମିତି ଚାରିଟା ପାଞ୍ଚଟା କେସ୍ ଯେତେବେଳେ ଆସିଯାଏ, ସେତେବେଳେ ମୋ ଭିତରେ ରିଭୋଲ୍ଟ କରେ ଯେ ମୁଁ ଏ ସିଟ୍ରେ କାହିଁକି ବସିଛି, ମୋର କ'ଣ ଏ ସିଟ୍ରେ ବସିବାର ମାନେ କ'ଣ ରହୁଛି? ଯଦି ଏଇଭଳିଆ କେସ୍ ଆସୁଛି, ସବୁଦିନ ତ ସମାଧାନ ହେଉଛି, ପୁଣି ପାଞ୍ଚଟା କେସ୍ ଆସୁଛି। ତ ଏଠି ମୁଁ ଏଇଆ କହିବି, ରାବଣ ରୂପୀ ଲୋକ କାହାକୁ କହୁଛନ୍ତି? ଯେ ବାପ, ଭାଇ ଏଇମାନେ ଯଦି ଏଇଭଳିଆ ହେବେ, ଗୋଟେ ବାପ ଅଛି, ସେ କହିଲା ଯେ ଫଳ ତ ଗଛ ତ ମୁଁ ଲଗେଇବି, ଫଳ କାହିଁକି ବାହାର ଲୋକ ଖାଇବେ? ଆପଣ ଭାବନ୍ତୁ, ଏ କୋଉ ଭଳିଆ ମାନସିକତା? They are diseased person. ଏମାନେ କୌଣସି ଗୋଟେ କହିହେବନି, ମାନେ ସୁସ୍ଥ ସମାଜରେ ରହିବାର ଅଧିକାର ଏମାନଙ୍କର ଅଛି। ତ ଏଠି ନିଶ୍ଚିତ ଭାବରେ ମୁଁ କହେ, ମୁଁ ଜାଣିନି ଏମାନଙ୍କ ଓପିନିଅନ କ'ଣ ହବ, ମୁଁ ଭାବେ ଯେ ଗୋଟେ ଝିଅଟିକୁ ଆବୁରି ବାହାରକୁ ଯିବ, ଯାହା କରିବ, କିନ୍ତୁ ଗୋଟେ ସର୍ଟନ୍ ଏଜ୍ ଯାଏଁ ମାର ପଣତ କାନିଟା ତାକୁ ଯେତେ ସେଫ୍ ଲାଗିବ, ଆଉ ମୁଁ ଭାବୁଛି ବାପା, କକେଇ, ଦଦେଇ ଏମାନେ ଏତେ ସେଫ୍ ଲାଗିବେ ନାହିଁ। ଯେତେବେଳେ ଯାଏଁ ମା ଅଛି, ଝିଅଟି ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। କାହିଁକିନା ମା ସବୁବେଳେ ଝିଅଟି ପାଇଁ ଯେତେ ଚିନ୍ତା। ଆମେ ଯେତେବେଳେ ପିଲାଟିକୁ ବାହାରେ ପଠାଉଛୁ, ଘରେ ବାପ କେତେ ଥର ଫୋନ୍ କରୁଛି, ମା 10 ଥର ଫୋନ୍ କରୁଥିବ, ଠିକ୍ ସେ ପହଞ୍ଚିଲୁ, ଠିକ୍ ସେ ରହିଲୁ, ଖାଇଲୁ କି ନାହିଁ, ଠିକ୍ ଟାଇମ୍ରେ ଶୋଇଲୁ, ବେଶୀ ଟାଇମ୍ ବାହାରେ ରହନା। କାହିଁକି ଆମେ କହୁ? ଆମେ ସୋସାଇଟିଟାକୁ ଦେଖିବୁ। ଆମେ ତା ଅର୍ଥ ନୁହେଁ ଯେ ଆମେ ଝିଅଟାକୁ ବ୍ୟାକୱାର୍ଡ଼ କରିକି ଆଣୁ ନା, ସୋସାଇଟିର ଏଇ ପରିବେଶକୁ ଦେଖିକିରି ଆମେ କହୁଛେ ନାହିଁ, ତୁ ତୋ ଠିକ୍ ଟାଇମ୍ରେ ଆସେ, ଯାହା କାମ କରିବା କଥା କରେ। ମା ବେଶୀ ତା ଦେହରେ ଇନକ୍ଲିନେସନ୍ ଥାଏ ପିଲାଙ୍କ ପାଖରେ, ବାପର ଥାଏ, ମନା କରୁନି, କିନ୍ତୁ ଟିଟ୍ ବିଟ୍ ବୁଝିବା ଜିନିଷଟା ସାଧାରଣତଃ ମାର ହିଁ ରହିଥାଏ। ତ ଏ ରାବଣମାନଙ୍କୁ ସଂହାର କରିବା ପାଇଁ ଘରୁ ଗୋଡ଼ କାଢ଼ିକି ଥାନା ଯାଇ ଯିବା ପାଇଁ ଯଦି ଏମିତି ପ୍ରତ୍ୟେକଟି ମା ନ ଡରିକିରି ଯାଇକିରି କଥାଟିକୁ କ୍ଲିୟର କରିବେ, ଆଉ ପାଞ୍ଚଟା ମା ବି କହିବେ ଯେ ନା, ଏଇଟା ଠିକ କଥା, ଆମେ ବି ଆମ ଭିତରେ ଯେଉଁ ଘଟଣା ଘଟୁଛି ଆମେ ତାକୁ ନ ଲୁଚେଇକି ଯିବା। ତ ଏବେ ତ ନିଶ୍ଚିତ ଭାବରେ ଆନ୍ଦୋଳନ ଘଟିଲାଣି, ଆମେ କହିପାରିବାନି ଯେ ଜମା ହେଇନି ବୋଲି, କାରଣ ଯେଉଁ କେସେସ୍ ଗୁଡ଼ା ଆସୁଛି ସେଗୁଡ଼ା ତ ସବୁ ଏବେକାର କେସେସ୍। ତ ଯେତେବେଳେ କେସ୍ ଆସିଲାଣି ପଦାକୁ, ଲୋକ ବି ଟିକେ ଟିକେ ଆୱାର ହେଲେଣି, କିନ୍ତୁ ଯେତେ ଆୱାର ହେବା କଥା ସେତେ ହେଇନାହାନ୍ତି, ଯେଉଁଟାକି ଆମମାନଙ୍କୁ ମିଶିକିରି ସେମାନଙ୍କୁ ଆୱାର କରିବାକୁ ପଡ଼ିବ। ସେ ସବୁ ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସବୁଥିରେ ଆମେ ଯଦି ଏଇ ଜିନିଷଟାକୁ ବାରମ୍ବାର ବାରମ୍ବାର
ଆମେ ସହରାଞ୍ଚଳର ମହିଳାଙ୍କ କଥା କହିବା କିମ୍ବା ଗ୍ରାମାଞ୍ଚଳର, ଗାଁରେ ବି ଅନେକ ମହିଳା ନିର୍ଯାତିତ, ଯୋଉମାନେ ଘର ଭିତରେ ରୁହନ୍ତି ଏବଂ ତାଙ୍କ
ଗାଁରେ ବେଶୀ, ସହରାଞ୍ଚଳରେ ତ ଆମେମାନେ ଜାଣିବା।
କିଛି ଦିନ ତଳେ ଦେଖିଥିବେ ଶ୍ୱଶୁର କିଭଳି ଭାବରେ ବୋହୂକୁ ରାସ୍ତା ମଝିରେ ଟାଣି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସେ ବୋହୂ ଦୀର୍ଘ ମାସ ଧରିକି ସେ ନିର୍ଯାତନା ସହି ସହି ଆସୁଛି।
କାରଣ କଣ ସେ କହୁଥିଲା କାନ୍ଦିକିରି ଯେ ମୁଁ ରାନ୍ଧିଲିନି ଆଜି, ମାନେ ରାନ୍ଧିଲିନି, ଏଇଟା ଗୋଟେ ମ୍ୟାଟର କାରଣ ଯୋଉଥିରେ କି ଗୋଟେ ଶ୍ୱଶୁର ପୁରୁଷ ଲୋକଟେ ତୁ ବୋହୂଟାକୁ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ବାଡ଼େଇବୁ। ଆଉ ଆପଣ ସେଠି କହୁଛନ୍ତି ଯେ ଯାହା ବି ମ୍ୟାଡାମ କହିଲେ, ଏଠି କେମିତି ମୁଁ କହିବିନି ଯେ ଲୋକ ଦେଖୁଛନ୍ତି ଅଥଚ ଚୁପ୍ ହେଇକି ରହୁଛନ୍ତି। ଏଠି ଥାନା କ'ଣ କରିବ, ଜୁଡିସିଆରୀ କ'ଣ କରିବ, ଯଦି ସାଇଡ୍ ଲୋକମାନେ ଦେଖିକିରି ଏଟାକୁ ନ ଦେଖିଲା ଭଳିଆ ହଉଛନ୍ତି? ତମେ ଭାଇରାଲ କରୁଛ, ଭିଡିଓ କରୁଛ, କିନ୍ତୁ ଏଟା ତମେ ପୋଲିସ ଥାନାରେ ଖବର ଦେଇପାରୁନ।
କିନ୍ତୁ ଏଇଟା ଗୋଟେ କଥା ଯେ ଏଇଟା ପଜିଟିଭଲି କରିଛନ୍ତି, ହୁଏତ ସେ ଭାଇରାଲ କଲେ ବୋଲି କଥାଟା ସାମ୍ନାକୁ
କଥାଟା ହେଲା, କିନ୍ତୁ ତମେ ତ ପୁଣି ସେଇଟାକୁ ପୋଲିସ ଥାନାକୁ ଯିବା କଥା ନା ନାଇଁ?
ପୋଲିସ ଥାନାକୁ ଯିବା ବେଳକୁ ଯେତେବେଳେ ସେତେବେଳେ ଆଲିଗେସନ ଆଣିବେ, ଯେତେବେଳେ ଶ୍ୱଶୁର ନାଁରେ ଆଲିଗେସନ ବୋହୂ କରିବ, ବୋହୂ ସେଇ ସମୟରେ ଏତେ ଡରି ଯାଇଥିବ ଯେ ସେ ଏତେ ପ୍ରେସରାଇଜ ହେଇଯାଇଥିବ ଯେ ସେ କହି ବି ପାରିବନି।
କିମ୍ବା ଜଣେ ଝିଅ ତାର ପରିବାର ସଦସ୍ୟଙ୍କ ବିରୋଧରେ ସିଏ ଯେପର୍ଯ୍ୟନ୍ତ ନିଜେ ଆଲିଗେସନ ନ ଆଣିଛି, ତାହେଲେ ବାହାର ଲୋକ କିଛି କହିପାରୁନାହାନ୍ତି, ବାହାର ଲୋକ ମୁହଁ ଖୋଲି ପାରୁନାହାନ୍ତି।
ନିଜେ ମୁହଁ
ବାହାର ଲୋକ ମୁହଁ କାହିଁ ମୁହଁ ଖୋଲି ପାରିବେନି କେମିତିକା? ଆଜି ଏବେ ଯାହା ଆଇନ ହେଇଛି, ଯୋଉ ପ୍ରକାର ହେଇଛି, ଝିଅଟି ବି ମାଡ଼ ଖାଉଛି, ମାନେ ସେ ଯୋଉ ପ୍ରକାର ଚିତ୍କାର କରୁଛି, ଏଥିରେ ଖାଲି ଗୋଟେ ଇନଫର୍ମେସନ ହିଁ ଏନଫ, ଗୋଟେ ଇନଫର୍ମେସନ ଏନଫ ଯେ ତାକୁ ବାନ୍ଧିକି ନେବା ପାଇଁ କି ତାପରେ ଆକ୍ସନ ନେବା ପାଇଁ।
ଜୟଶ୍ରୀ ମ୍ୟାଡାମ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁ ନାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ଆସିଲେଣି ମା। ଏଇ ମା ରୂପକ ଯେଉଁ ରହିଛନ୍ତି ସମାଜରେ ଶକ୍ତି, ନାରୀ ଆମେ କେତେ ସମ୍ମାନ ଦେଉଛେ ତାକୁ ନେଇକି ଆଜି ଆମେ ଆଲୋଚନା କରୁଛେ। ମଧୁଲିତା ମ୍ୟାଡ଼ାମ, ବ୍ରେକ୍ ପୂର୍ବରୁ ଆମେ ଯାହା ବି ଆଲୋଚନା କଲେ, ଆପଣ ପଢ଼ିଥିବେ, ଆପଣ ଜଣେ ସାହିତ୍ୟିକା, ଆପଣ ଲେଖିକା, ଲେଖୁଛନ୍ତି ଅନେକ ଜିନିଷ ଏବଂ ପଢ଼ିଥିବେ ଯେ ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା, ବନିତା, ଲତା, ଏ ଯେଉଁ ତିନିଟା ଜିନିଷ ଲେଖା ହେଇଛି, ଏଇଟା ଲିପିବଦ୍ଧ ହେଇକି ରହିଯାଇଛି। ଏବଂ କୁହାଯାଉଛି ଯେ ସବୁବେଳେ ପୁରୁଷ ଉପରେ ନିର୍ଭରଶୀଳ ନାରୀ ନିର୍ଭର ହେଇକି ରହୁଛି, ବିନା ଆଶ୍ରୟରେ କବିତା, ବନିତା ମାନେ ନାରୀ ଏବଂ ଲତା ମାଡ଼ି ପାରିବେନି କି ବଢ଼ି ପାରିବେନି। ଏଇ ଯଥାର୍ଥ ଚେଞ୍ଜ କରିବାର ଆବଶ୍ୟକତା ଅଛି କି? ଏଇଟା ଗୋଟେ ଲିପି ହେଇକି ତାକୁ ନେଇକି ଯୋଉ ସମାଜରେ ଗୋଟେ କୁସଂସ୍କାର ଚାଲିଛି ତାକୁ ଗୋଟେ
ଏଇଟା ଆବଶ୍ୟକ ନାଇଁ, ଏଇଟା ଆବଶ୍ୟକତା ଅଛି। ନାରୀ ମଧ୍ୟ ନିଜେ ବୁଝି ସାରିଲାଣି ଯେ ସିଏ ମାନେ ନିର୍ଭରଶୀଳ ନ ହୋଇକି, ଅନ୍ୟ ଉପରେ ଡିପେଣ୍ଡାଣ୍ଟ ନ ହୋଇକି ସେ ଚଳିପାରିବ। କିନ୍ତୁ ନାରୀ ପାଖରେ ଏମିତି ଗୋଟେ ଶକ୍ତି ଅଛି ଯୋଉଟାକି ଧୈର୍ଯ୍ୟ, ତା ପାଖରେ ବହୁତ ଧୈର୍ଯ୍ୟ ଅଛି, ତା ପାଖରେ ବହୁତ କୋହ ଅଛି, ଯୋଉଟାକି ସେ ସମସ୍ତଙ୍କୁ ନେଇକି ଚଳିବାକୁ ଚେଷ୍ଟା କରେ। ଗୋଟେ ପୁରୁଷ ତାର ସ୍ୱାମୀ, ମୁଁ ଏକ୍ଜାମ୍ପଲ୍, ତାର ସ୍ୱାମୀ ଯେତେ ପିଟିଲେ ବି ସେ ସବୁବେଳେ କହେ ନାଇଁ ମୋର ସ୍ୱାମୀ। ସେ କେବେ ସ୍ୱାମୀ ବିରୁଦ୍ଧରେ ଗୋଟେ କୋଉଠି ଯାଇକି ମୁହଁ ଖୋଲିବା କି ଯେମିତି ମ୍ୟାଡ଼ାମ ମାନେ କହିଲେ ପୋଲିସ ଷ୍ଟେସନ ଯାଇ ଗୋଟେ ଆଲିଗେସନ କରିବା, ସେ ସବୁବେଳେ ତାର ନିଜର ସ୍ୱାମୀର ସମ୍ମାନଟାକୁ ବଞ୍ଚେଇବାକୁ ଚେଷ୍ଟା କରେ।
ସବୁବେଳେ ଗୋଟେ ଶାନ୍ତି,
ସବୁବେଳେ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରେ। କିନ୍ତୁ ସମାଜ ସେଇଟା ବୁଝିପାରେନି, ଯୋଉମାନେ ମାନସିକତାର ଲୋକମାନେ ସେଇଟା ଠିକ ସେ ବୁଝିପାରନ୍ତିନି ଯେ ଯୋଉଟା କି ଦୁର୍ବଳ,
ଦୁର୍ବଳତା ବୋଲି ଭାବନ୍ତି,
ତାର ଫାଇଦା ଉଠାନ୍ତି।
ଯୋଉଟା ସେଥିପାଇଁ ସେମାନେ କ'ଣ କରନ୍ତି, ସେଇ ଯୋଉ ନାରୀ ଉପରେ ସେ ନିର୍ଯାତନା ଦଉଥିବେ ତାକୁ ଆହୁରି ଦେଇ ଚାଲିଥିବେ, ଆହୁରି ଦେଇ ଚାଲିଥିବେ। ସେମାନେ ବୁଝିପାରନ୍ତିନି ଯେ ମୋ ସ୍ତ୍ରୀଟା ଚୁପ୍ ହେଇଗଲା, କାହିଁକି ଚୁପ୍ ହେଲା। ସେ ଯୋଉ ବୁଝିବା ଯୋଉ ଗ୍ୟାପ୍ଟା, ସେଇ ଗ୍ୟାପ୍ଟା ମୋତେ ଲାଗେ କି ଯୋଉ ମାନେ ଦୁର୍ବଳ ମାନସିକତାର ଲୋକଙ୍କ ପାଖରେ ଏଗୁଡ଼ା ବହୁତ ଘୋର ଅଭାବ। ଆଉ ଆମର ଏତେ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ମ୍ୟାଡ଼ାମ ମଧ୍ୟ କରୁଛନ୍ତି, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ କରୁଛନ୍ତି ଆୱାରନେସ୍ ପ୍ରୋଗ୍ରାମ, ମୋତେ ଲାଗୁଛି ସମସ୍ତଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନି। ଆଉ ତାର ଦ୍ୱିତୀୟ କାରଣ ହେଲା ମଦ। ଯେତେବେଳେ ଗୋଟେ ଲୋକ ମଦ ପିଇଦିଏ, ସେ ତାର ମାନସିକତାର ପରିବର୍ତ୍ତନ ପୁରା 100% ପରିବର୍ତ୍ତନ ହେଇଯାଏ। ସେ ନିଜେ କ'ଣ ସେତେବେଳେ ସେ ବୁଝିପାରେନି। ଆଉ ଏଇସବୁ କାମ ଯେତେବେଳେ ନ୍ୟୁନ କାମ ଯେତେବେଳେ କରେ, ସେ ସେତେବେଳେ ନିଜର ମାନସିକତାର ପରିବର୍ତ୍ତନ ଯେତେବେଳେ ଆସେ, ସେତେବେଳେ ସେ ନିଶ୍ଚିତ ଭାବରେ ଗୋଟେ ମଦୁଆଟେ ହେଇଥିବ କି ମାତଲିଆଟେ ହେଇଥିବ। ବିନା ମଦ କି ବିନା ମାନେ ଭଲ ମେଣ୍ଟାଲିଟିରେ ସେ କେବେ ଏଇ କାମ କରିପାରେନି। ଯୋଉଠି ଆମର ଏଇ ମାନେ ମଦ ବିକ୍ରିକୁ ଆମେ ନିଷେଧ କରିବାନି। ଦେଖନ୍ତୁ, ଏବେ ଭସାଣି ହବ, 2 ଦିନ 3 ଦିନ ପରେ ଭସାଣି ହବ। ଭସାଣିରେ ଦେଖନ୍ତୁ, ଏତେ ମଦ ପିଇଥିବେ, ଯୋଉଠିକି ମଦ ଦୋକାନ ସେଠି ବନ୍ଦ ଥିବ, ଭସାଣି ଦିନ ମଦ ଦୋକାନ ବନ୍ଦ ଥିବ, କିନ୍ତୁ ମଦ ତା ପୂର୍ବ ଦିନ କିଣା ହେଇକି ପୁରା ଘରେ ପୁରା ପ୍ୟାକେଟ ପ୍ୟାକେଟ ରହିଯାଇଥିବ, ସେ ପୂଜା ମଣ୍ଡପ ପାଖରେ ମଧ୍ୟ ଥିବ।
ଜିନିଷ ରହିଛି ଯାହା ବେଶୀ କଳୁଷିତ କରୁଛି ସମାଜକୁ ଏବଂ ବେଶୀ ନାରୀଙ୍କୁ ଯୋଉ ନଜର ଗୋଟେ ରହିଛି, ନ୍ୟୁନ ନଜର ବା ଯୋଉ ଦୃଷ୍ଟିଭଙ୍ଗୀ ରହିଛି, ସେଇଟା ବଦଳାଇବାକୁ।
ଦେଖନ୍ତୁ, ଆପଣ ଏତେ ଭସାଣି, ଏତେ ମେଢ ଆସିବେ, ସବୁ ଇରେ କିଏ ବି ଗୋଟେ ଭଲ ମାନେ ମଦ ପିଇ ନଥିବା ଲୋକ ଆପଣ ବହୁତ କମ୍ ପାଇବେ, ମଦ ପିଇଥିବା ଲୋକଙ୍କ ସଂଖ୍ୟା ଅଧିକ ସେଇଠି ପାଇବେ। ଆରେ ଭସାଣି ତ ହବ, ଆମେ ଶକ୍ତିଙ୍କୁ ପୂଜା କଲେ ଶକ୍ତିଙ୍କୁ ବିଦାୟ ଦେବା। ବିଦାୟ ଦେବା ମାନେ ନୁହେଁ ଯେ ମଦ ପିଇକି ବିଦାୟ ଦେବା।
ମଦ ଗୋଟେ ସତରେ ଏଇ ଯୋଉ ପ୍ରଥା ପରମ୍ପରା, ଶାକ୍ତ ପ୍ରଥା ବା ଆମେ ଶାକ୍ତ ପୂଜାର, ଶକ୍ତି ପୂଜାର ପ୍ରଥା ବହୁ ପୁରୁଣା, ପୂଜା କରୁଛେ, କିନ୍ତୁ ମେସେଜ ନେଗେଟିଭ ଯାଉଛି। ଗୋଟେ ଆମେ ପଜିଟିଭଲି ଗୋଟେ ମେସେଜ ଆମେ ସମାଜକୁ ଦେଇପାରୁନେ।
ଠିକ କଥା। ଏଇଟା ଆମେ କେମିତି ଦେବା ଯେତେବେଳେ ଆମର ମାନସିକତାର ପରିବର୍ତ୍ତନ ନ ଆସିବ? ଦେଖନ୍ତୁ, ଅନୁରାଧା ଆପା କହିଥିଲେ ଯେ ଆମେ ଯେତେବେଳେ ପୂଜା ମଣ୍ଡପକୁ ଯିବା, ସେଠି ମଧ୍ୟ ଗୋଟେ ମିସବିହେଭ ହବାର ବହୁତ ସମ୍ଭାବନା ଥାଏ। ପୋଲିସ
ସମ୍ଭାବନା ନାହିଁ, ହୁଏ।
ପୋଲିସ ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ୍ ଥାଏ, ଗୋଟେ ପଟେ ମହିଳା, ଗୋଟେ ପଟେ ପୁରୁଷ, ତା ଭିତରେ ମଧ୍ୟ ଏତେ ସିକ୍ୟୁରିଟି ଟାଇଟ୍ ଥାଇକି ମଧ୍ୟ ମିସବିହେଭ ହୁଏ।
ସେ ସିକ୍ୟୁରିଟି ମାନେ ପୁରା କରନ୍ତି ତ ସେଠି ଆପଣ କାହାକୁ କହିପାରିବେନି। ସେ ସିକ୍ୟୁରିଟି ମାନେ ଲାଇନରେ ରହିକି ହୁସିଲ ମାରିଦେଇ କ'ଣ କରିଦେବେ, ଆପଣ ଜାଣିପାରିବେନି। ଏଇ ସବୁ ପ୍ରକାର ଗହଳି ଜାଗାରେ ନାରୀମାନେ ସବୁ ଯିବା ଆଜିକାଲି ସେଫ୍ ନୁହଁ, କାହିଁକି ନା ଏଠି ସେମାନଙ୍କର ମାନେ ପୁରୁଷ ଲୋକମାନେ ଏତେ ଅନ୍ଧ, ତାଙ୍କର ନିଜ ଭିତରେ କଣ୍ଟ୍ରୋଲ କରିବା କାପାସିଟି ନଥାଏ, ସେମାନେ ବୁଝିପାରନ୍ତିନି ଯେ କିଏ ଝିଅ, କିଏ ବୋହୂ, କିଏ ମା, କିଏ।
କିନ୍ତୁ ଆମେ ସେଇ ମାଙ୍କ ପୂଜା ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ମାନେ ମାସ 2 ମାସ ଧରିକି ସମୟ ନଷ୍ଟ କରି ଲକ୍ଷ ଲକ୍ଷ ଟଙ୍କା ବି ଆମେ ସେଥିପାଇଁ ଖର୍ଚ୍ଚ କରୁଛେ,
କିନ୍ତୁ ଲାଭ କିଛି ନାହିଁ।
ଆମେ ଭାବୁଛେ ପୁଣ୍ୟ ବି କମେଇ ଦେଇଛୁ ତା ଦେହରେ।
ଯେ ଘରେ ନିଜେ ଜନ୍ମ କଲା ମାକୁ ଯିଏ ସମ୍ମାନ ଦେଇପାରୁନି, ମାଙ୍କର କେୟାର ନେଇପାରିନି, ନିଜ ସ୍ତ୍ରୀକୁ ଠିକ ସେ ସମ୍ମାନ ଦେଇପାରୁନି, ନିଜ ଝିଅକୁ ସମ୍ମାନ ଦେଇପାରୁନି, ସେଇ ପୂଜା କରିକି କିଛି ଲାଭ ନାହିଁ ବୋଲି ଆମେ କହିବା ଶକ୍ତି ପୂଜାର। କିନ୍ତୁ ଅନୁରାଧା ମ୍ୟାଡାମ, ଆପଣ ଏବେ ଭସାଣି ପୂଜା ଚାଲିବ, ପୂଜା ପରେ ଭସାଣି, ଭସାଣି ପରେ ରାବଣ ପୋଡ଼ି ଆପଣ ଦେଖିବେ, ରାବଣ ପୋଡ଼ି ହବ। ରାବଣକୁ ଏଇଥିପାଇଁ ପୋଡ଼ାଯାଏ ଯେ ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏସବୁ ମେସେଜ ଦିଆଯାଏ।
ହବ,
ଯୋଉ ନଡା କୁଟା ଧରିକି ଯୋଉ ରାବଣକୁ ପୋଡ଼ାଯାଏ,
ସବୁ ଅବଗୁଣକୁ ଧ୍ୱଂସ କରିବା ପାଇଁ
ଏଇଟା ଆମେ ମେସେଜ ଦଉଛେ। କିନ୍ତୁ ପ୍ରକୃତରେ ସେଇ ରାବଣକୁ ପୋଡ଼ିଗଲେ ସମାଜର ସବୁ ରାବଣ ମାନେ ପ୍ରକୃତରେ ପୋଡ଼ିଯିବେ କି? ସେଇ ରାବଣ ଯୋଉ ଅନ୍ୟାୟ କରୁଛନ୍ତି, ଯୋଉ ଅସତ୍ୟ ଯୋଉ ଦୁଷ୍କର୍ମ କରୁଛନ୍ତି, ସେ ରାବଣ ମାନଙ୍କର ବିନାଶ ହବ କି?
ଦେଖନ୍ତୁ, ଏଇ ଯୋଉ ଗୋଟେ ପ୍ରଥା ଅଛି ପୋଡ଼ିବା, ଏମିତି ବାଣ ଫୁଟେଇବା, ଏକରେ ତ ସେ ବାଣ ଫୁଟେଇବା ସେଇର ସପକ୍ଷରେ ମୁଁ ଜମା ନୁହେଁ। କାହିଁକି ପୃଥିବୀକୁ ଆହୁରି ଭାରାକ୍ରାନ୍ତ କରିବା, ଏତେ ପ୍ରଦୂଷଣ ହେଉଛି ଆଉ ତା ସାଙ୍ଗରେ ଏମିତି କରି ଏଇଟା ଗୋଟେ ଖାଲି ଶୋବାଜି କିଛି ନାହିଁ। କାହିଁକି ଆମେ ଯୋଉଠି ପ୍ରକୃତ ଯୋଉ ରାବଣ ମାନେ ତ ମରୁନାହାନ୍ତି, ସିଏ ତ ପ୍ରତିଦିନ ପ୍ରତି ମିନିଟରେ ପ୍ରତି ସେକେଣ୍ଡରେ
ସେ ରାବଣ ମାନେ
କରୁଥିବେ। ତେଣୁକରି ଏମିତି ଗୋଟେ ଆମେ ପରମ୍ପରା ସୃଷ୍ଟି କରିବା, ଯଦି ଏ ପରମ୍ପରା ଅଛି ତାହେଲେ ପ୍ରକୃତରେ ସେଇ ଯୋଉ ରାବଣ ମାନଙ୍କୁ ମାରିବା ପାଇଁ ଯଦି ସମାଜ ଆଗେଇ ଆସିବ ନାଇଁ, ଏଇଭଳିଆ ରାବଣ ଏ ସମାଜରେ ତାଙ୍କୁ ଦଣ୍ଡ ହେବା ଦରକାର, ସେମାନଙ୍କ ଏଗେନଷ୍ଟରେ ପଦକ୍ଷେପ ନେବା ଦରକାର, ଏଇ ଯୋଉ ଭଏସ ଏଇଟା ଆସିବା ଦରକାର। ସେଇ ଭଏସଟା ହୁଏତ ରାବଣ ପୋଡ଼ିର ଭଏସ ହେବା ଦରକାର। କିନ୍ତୁ ଏମିତି ବାଣ ମାରିକିରି ପୋଡ଼ିବାରେ କମ୍ପିଟିସନ କରିକି ଆତସବାଜି କରିକି ପୃଥିବୀକୁ ଆହୁରି ଭାରାକ୍ରାନ୍ତ କରୁଛେ ଆମେ, ଆଉ ସେଇଥିରେ କିଛି ଜାୟଜ ନାହିଁ। ଆମେ କେତେ ପଇସା ପୋଡୁଛେ, କିନ୍ତୁ ପ୍ରକୃତ ରାବଣ ମାନେ ଯେମିତି ବଞ୍ଚିଛନ୍ତି ସେମିତି ଆଉ ସେମାନେ ସେମିତି କଷ୍ଟ ଦଉଛନ୍ତି ପ୍ରତିଦିନ ପ୍ରତି ସେକେଣ୍ଡରେ।
ଦେଖିଛନ୍ତି ଆମର
ଗୋଟେ ମାର ଆଖିରୁ ଲୁହ ବୋହୁଛି, ନହେଲେ ଗୋଟେ ଝିଅର ଆଖିରୁ ଲୁହ ବୋହୁଛି, ନହେଲେ ଗୋଟେ ଭଉଣୀର ଆଖିରୁ ଲୁହ ବୋହୁଛି, କୋଉଠି ଗୋଟେ ମହିଳାର
ସୁପ୍ରିୟା ମ୍ୟାଡାମ, ଆମେ ଯେମିତି ରାବଣ ପୋଡୁଛେ,
କଷ୍ଟ ନା, ଏଇ ଯୋଉ କଷ୍ଟ, ଏଇ ଲୁହକୁ ଫେରେଇବ କିଏ? ଆପଣ ଯେତେବେଳେ ପ୍ରତି ସମୟରେ କହୁଛନ୍ତି ମୁଁ ରାବଣ ପୋଡ଼ି ଦଉଛି, ସବୁ ମାନେ ହିଂସା ଅବଗୁଣ ଶେଷ କଲି, କିନ୍ତୁ ପ୍ରତି ସେକେଣ୍ଡର ଏଇ ଲୁହର ପ୍ରତିଦାନ କିଏ ଫେରେଇବ?
ଅବଗୁଣ
ସେଇ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି। ଠିକ ଅଛି, ଆମେ ସାଙ୍ଗରେ ଅଛୁ, ଆପଣ ଏତେ ସବୁ ପାଳନ କରୁଛନ୍ତି, ଠିକ ଅଛି, କିନ୍ତୁ ଏଇ ଯୋଉ ଲୁହକୁ ଫେରେଇ ପାରିବେ କି? ଯଦି ସେଇଟା ଫେରେଇ ପାରିବେ ତାହେଲେ ସବୁ ପୂଜା ସବୁ କଥା ସବୁ ଠିକ ଅଛି। ଯଦି ସେଇଟା ଫେରେଇ ପାରିବେନି, ଯଦି ସେଇଟାକୁ ବନ୍ଦ କରିପାରିବେନି, ତାହେଲେ ଏ ସବୁକୁ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ମୁଁ ପ୍ରଶ୍ନ ପଚାରିବା ଦରକାର ନାହିଁ। ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ନିଜ ଅନ୍ତରାତ୍ମାକୁ ପ୍ରଶ୍ନ ପଚାରନ୍ତୁ, ଆମେ କି ଭଳିଆ ପୂଜା କରିକି ସେଠି ଆମେ ବେଶୀ ଏଗୁଡାକ ମାନେ କେମିତି ମାହୋଲ କ୍ରିଏଟ କରୁଛୁ। ଯୋଉ ଭଳିଆ ଗୀତ ସେଠି ବାଜୁଛି, ଯୋଉ ଭଳିଆ ଗୀତ ବାଜୁଛି, ଯୋଉ ଭଳିଆ ଡିଜେ, ଯୋଉ ଭଳିଆ ସାଉଣ୍ଡ, ଆମର କ'ଣ କାହାର କିଛି ସେଠି ମାନେ କହିବାର ନାହିଁ? ଆମେ କାହିଁକି ଗୋଟେ ଯଦି ଆମେ ପ୍ରକୃତରେ ମାଆଙ୍କୁ ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛେ, ସେଇଠି ଆମର ଶ୍ରଦ୍ଧା ସମ୍ମାନର ଗୀତ କ'ଣ? ଆମର ବହୁତ ପ୍ରକାର ପାରମ୍ପରିକ ବାଦ୍ୟ ଅଛି, ପାରମ୍ପରିକ ଗୀତ ଅଛି, ବହୁତ ସୁନ୍ଦର କଥା ଅଛି। ଆମେ କେମିତି ପରିବେଶ କରୁଛେ? ମୁଁ କାଲକାଟାରେ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ, ଜଷ୍ଟ ମୁଁ ଯାଉଥିଲି ଏଇ 2 ବର୍ଷ ତଳେ ଗୋଟେ, ମୁଁ ଯେତେବେଳେ ପୁରା ସେଇ ଭିତରେ ଯାଇକି ଗୋଟେ ଜାଗାକୁ ମୁଁ ସେଇଠୁ ଯାଉଥିଲି, ପ୍ରତି ଜାଗାରେ ଗଲେ ଗୋଟେ ସାହାନି ଭଳିଆ ବାଜୁଛି ଏବଂ ଆକ୍ଚୁଆଲି ଲାଗିଲା ଯେ ଶୁଣନ୍ତୁ, ସେଇଠି ବି ହିଂସା ହଉନି ନୁହେଁ, କିନ୍ତୁ ଯୋଉ ପ୍ରକାରର ପରିବେଶ ଆମେ ଆଉ ଯୋଉ ଭଳିଆ ପ୍ରକାରର ହଉଛି, ସେଇଟା ଜମା ସମ୍ମାନ ଦବାର ପରମ୍ପରା ନୁହେଁ।
ସମ୍ମାନ
ଆମେ ପରମ୍ପରାକୁ ସମସ୍ତେ ଚିନ୍ତା କରିବା ଦରକାର, ଆମେ କଣ ଭଳିଆ ପରମ୍ପରା ସୃଷ୍ଟି କରୁଛେ।
ଆମର କିନ୍ତୁ ମୁଁ ଭାବୁଛି ସବୁ ପୂଜା ମଣ୍ଡପରେ ଦେଖିବେ ଏବେ ମେଲୋଡି କାର୍ଯ୍ୟକ୍ରମ। ମେଲୋଡି କାର୍ଯ୍ୟକ୍ରମ ପରିବର୍ତ୍ତନରେ ଯଦି ଆମେ ଭଜନ ସନ୍ଧ୍ୟା କରନ୍ତେ କ'ଣ ଅସୁବିଧା ହୁଅନ୍ତା? ମେଲୋଡି ଦେଖିବାକୁ କ'ଣ ଏତେ ସମସ୍ତଙ୍କ ମନ ଭିତରେ ଆଗ୍ରହ ଥାଏ? ମେଲୋଡି ସହିତ ସେ ଯୋଉ ଝିଅମାନଙ୍କର ଯୋଉ ଡ୍ୟାନ୍ସ, ନଗ୍ନ ନୃତ୍ୟ, ସେଇଟା ଅତି ଅତି ଖରାପ ଖରାପ ଜିନିଷ। ଦ୍ୱିତୀୟ କଥା ହେଲା, ଆମେ ଯୋଉ ରାବଣ ପୋଡ଼ି ଅପା କହିଲେ, ଅନୁରାଧା ଅପା, ରାବଣ ପୋଡ଼ି, ଆମେ ସତକୁ ସତ କେବେ ଏମିତି ଦୁଷ୍କର୍ମ କରିଥିବା ଗୋଟେ ପୁରୁଷକୁ ରାବଣ ଭଳିଆ ପୋଡ଼ିଛି କି? କେବେ ପୋଡ଼ିନି। ଯୋଉଦିନ ଆମେ ରାବଣ ଭଳିଆ ପୋଡ଼ିବା, ତାହେଲେ ମତେ ଲାଗୁଛି ଆମର ଦୁର୍ଗା ପୂଜା ଆମେ ଯୋଉ କରୁଛେ ତାର ନିଶ୍ଚିତ ଭାବେ ଆମେ ସାର୍ଥକ କରିପାରିବା। ସେ ଲୋକକୁ ଧରିକି ପୁରା ରାବଣ ଭଳିଆ ପୋଡ଼ିଦେବା।
ମୁଁ ତ ନିଶ୍ଚୟ କହିବି ଯେ ଆଜି ଏଥର
ଆପଣ ସେମିତି ପୋଡ଼ି ପାରିବେନି, ସେଇଟା ମର୍ଡର। ଆମେ ଏମିତି ଇନଫର୍ମେସନ ବି ଦବା ଉଚିତ ନୁହେଁ।
ନା, ମୁଁ ଗୋଟିଏ କଥା ମୁଁ ଗୋଟିଏ କଥା କହିବି ଯେ ଆମର ଏଇ ଦଶହରା ଯୋଉଠି ଦେବକୁ ଆହ୍ୱାନ କରୁଛୁ, ଆପାତତଃ ଏତେ ଓଲ୍ଡ ଏଜ୍ ହୋମ୍ ନ ଖୋଲୁ, ଏତେ ମାଙ୍କ ଆଖିରୁ ଲୁହ ନ ବୋହୁ, ଆଉ ପ୍ରତ୍ୟେକଟି ଅବଗୁଣକୁ ନିଜ ଭିତରେ ଜାଳି ଦିଅନ୍ତୁ।
ଆମେ ରିପୋର୍ଟ କରିବା।
ରାବଣ ପୋଡ଼ି ଅପେକ୍ଷା ନିଜ ଭିତରେ ପ୍ରତ୍ୟେକଟି ଲୋକ, ସେ ପୁଅ ହଉ ବା ଝିଅ ହଉ, ତମର ଯାହା ତମ ଭିତରେ ନିସ୍ୱାର୍ଥପର ସେବା କରିବା ଶିଖନ୍ତୁ, ସ୍ୱାର୍ଥକୁ ତଳିତଳାନ୍ତ ଦିଅନ୍ତୁ, ଜେଲସିକୁ କାଢ଼ି ଦିଅନ୍ତୁ ଅର୍ଥରୁ। ଏସବୁ ଗୁଡ଼ିକ କାଢ଼ିଲେ ସେଇଟା ହିଁ ପ୍ରକୃତ ରାବଣ ପୋଡ଼ି, ଆଉ ସେଇଟା ପ୍ରକୃତ ମାଆକୁ ଆବାହନ ହେବ, ଆଉ ଓଲ୍ଡ ଏଜ୍ ହୋମ୍ ନିହାତି ଭାବରେ କମିଯିବ ବୋଲି ମୋର ଆଶା ବିଶ୍ୱାସ। ଯୋଉଠିକି ଓଲ୍ଡ ଏଜ୍ ହୋମ୍ରେ ଗୋଟେ ମାଟେ ଅନେଇ ବସିଛି ଯେ ମୋ ପୁଅ ନିଶ୍ଚୟ ଆସିବ, ତାର କନଫିଡେନ୍ସ ଶେଷ ଯାଏଁ ରହୁଛି, ସେଠି କେତେ ଦୁଃଖ ଲାଗୁଛି ଭାବିଲେ ଯେ ସେ ପୁଅ କେବେ ବି ଆସିବନି, ସେ ଛାଡ଼ି ଦେଇକି ତାକୁ ଯାଇଛି।
ଏଠି ଯେତେବେଳେ ଆମ ସରକାରଙ୍କର ମାକୁ ସମ୍ମାନ, ମାକୁ ସୁରକ୍ଷା ଯେତେବେଳେ ଦିଆଯାଉଛି, ଏଇ ନାରାଟା ଯେତେବେଳେ ସମ୍ପୂର୍ଣ୍ଣ ଭାବେ 100% କାମ କରିବ, ମତେ ଲାଗୁଛି ଏଠି ଆମ ଦୁର୍ଗା ପୂଜା ଯୋଉ ଆମେ କରୁଛେ, ଶକ୍ତି ପୂଜା, ତାର ନିଶ୍ଚିତ ଭାବେ
ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ମଧୁରିତା ମ୍ୟାଡାମ। अब ଭଲ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କଲେ ଏବଂ ଯାହା ଆଲୋଚନା କଲେ ଯେ ଆମେ ପ୍ରକୃତରେ ଆମ ଦୈନନ୍ଦିନ ଜୀବନରେ ଆମ ମା, ଆମ ଭଉଣୀ ଏବଂ ଆମ ଝିଅକୁ କେତେ ସମ୍ମାନ ଦେଉଛେ, ଅନ୍ୟର ଝିଅକୁ, ଅନ୍ୟର ମାକୁ, ଅନ୍ୟର ଭଉଣୀ କେତେ ସମ୍ମାନ ଦେଉଛେ, ତାପରେ ଯାଇକି ଆମେ ପୂଜା କରୁଛେ। ଏବଂ ଯଦି ସମ୍ମାନ ଦେଉନି, ତାହେଲେ ଏଭଳି ପୂଜା, ଏଭଳି ଭବ୍ୟ ଆୟୋଜନର କୌଣସି ଅର୍ଥ ନାହିଁ, ଏଇ ସାର୍ଥକ ମଧ୍ୟ ନୁହେଁ ଏ ପୂଜା। ତେବେ ସମୟ ସରିଛି, ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।